ନମସ୍କାର, ଭିଷ୍ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜନୈତିକ ଉଦ୍ଦେଶ୍ୟ ରଖି ପରୀ ହତ୍ୟା ମାମଲାରେ ଓଡ଼ିଶାକୁ ବଦନାମ କରିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ନେତା ମୋହନ ମାଝୀଙ୍କ ସମେତ ବିଜେପି ବିଧାୟକ ଓ ସାଂସଦ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ପରୀ ପ୍ରସଙ୍ଗକୁ ଆଧାର କରି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ବିଧାନସଭାରେ ବର୍ଷିଥିଲା ଶାସକ ଦଳ ବିଜେଡି। ଅଦାଲତରେ ପରୀ ହତ୍ୟା ଘଟଣାର ସତ୍ୟାସତ୍ୟ ପ୍ରକାଶ ପାଇଲା ପରେ ବିଜେପିର ମିଛ ଅପପ୍ରଚାର ଏବେ ଧରାପଡ଼ିଛି। ପରୀ ହତ୍ୟା ଭଳି ଅନେକ ସ୍ପର୍ଶକାତର ବିଷୟରେ ବିଜେପି ରାଜନୀତି ପାଇଁ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛି। ଏହାର ପ୍ରତିବାଦରେ ତୃତୀୟ ଦିନ ଗୃହ ଆରମ୍ଭରୁ ବିଜେପିକୁ ବିଧାନସଭାରେ ବିରୋଧ କରିଥିଲା ଶାସକ ଦଳ ବିଜେଡି। ପରୀ ହତ୍ୟା ଘଟଣାରେ ଗୋଟେ ପଟେ ହୀନ ରାଜନୀତି ଓ ଅନ୍ୟପଟେ ଦୋଷୀକୁ ଖସାଇ ଦେବା ପାଇଁ ବିଜେପି ଚକ୍ରାନ୍ତ କରିଥିଲା ବୋଲି ଅଭିଯୋଗ କରିଛି ବିଜେଡି। ଦୋଷୀକୁ ଦଣ୍ଡବିଧାନ ସହ ଘଟଣାର ଖୁଲାସା ହୋଇଛି। ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ଅଦାଲତରେ ରାୟ ଆସିବା ପରେ ମାନବିକତା ଦୃଷ୍ଟିରୁ ବିଜେପି ନେତାମାନେ ତୁରନ୍ତ କ୍ଷମା ମାଗିବା ପାଇଁ ବିଜେଡି ଦାବି କରିଛି। ବିଶେଷ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ମିଛ ବୟାନବାଜିକୁ ନେଇ ଉଭୟ ଗୃହ ଭିତରେ ଓ ବାହାରେ ମଧ୍ୟ ବର୍ଷିଛନ୍ତି ବିଜେଡି ବିଧାୟକ। ଉଭୟ ନେତାଙ୍କୁ ଦଳ ବହିଷ୍କାର କରିବା ସହ କ୍ଷମା ପ୍ରାର୍ଥନା ଦାବି କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଓ ପ୍ରତିବାଦ କରିଥିଲେ ବିଜେଡିର ବିଧାୟକମାନେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭିଉସ୍ ନାଇଟ୍ରେ ପ୍ରସଙ୍ଗ ରହିଛି ପରୀ ରାଜନୀତି। ଭିଉସ୍ ନାଇଟ୍ରେ ଆଜିର ପ୍ରସଙ୍ଗ ପରୀ ରାଜନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅପୂର୍ବା ଅପରୂପା ଅଛନ୍ତି ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉସ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଅପୂର୍ବ ଅପରୂପା ଅଛନ୍ତି ଆମ ସହିତ ବିଜୁ ଜନତା ଦଳ ମୁଖପାତ୍ର। ଅପୂର୍ବା, ତ ଦେଖିବା ପରୀକୁ ନେଇକି ଯେଉଁ ଇସ୍ୟୁ ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦିଓ ପରୀ ଘଟଣାରେ ଦୋଷୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଇସାରିଛନ୍ତି ମାନ୍ୟବର କୋର୍ଟ, ତାପରେ ଏବେ ରାଜନୀତି ସାମ୍ନାକୁ ଆସିଛି, ଯାହାକି ବିଧାନସଭାର ତୃତୀୟ ଦିନରେ ଦେଖିବାକୁ ମିଳିଥିଲା। ଆପଣଙ୍କ ଦଳର ବିଧାୟକ ବିଧାୟିକାମାନେ ପ୍ରତିବାଦ କରିଥିଲେ କି ବିଜେପି କିଭଳି ଭାବରେ ପରୀ ଇସ୍ୟୁକୁ ନେଇ ରାଜନୀତି କରୁଛି ଏବଂ ମିଥ୍ୟା କଥା ଲୋକଙ୍କ ସାମ୍ନାକୁ ଆଣୁଛି, ଯାହାର ପ୍ରତିବାଦରେ ବିଜେଡିର ବିଧାୟକମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ମୋଟାମୋଟି ଭାବେ ଆପଣ ଭାବୁଛନ୍ତି କି ଯଦି ପରୀ ଇସ୍ୟୁକୁ ନେଇ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସି ସାରିଲାଣି, ଦୋଷୀକୁ ଦଣ୍ଡବିଧାନ ହେଇସାରିଲାଣି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ପୂର୍ବରୁ ଯେତେ ସବୁ ଘଟଣା ରାଜନୈତିକ ଦିଗକୁ ଆଧାର କରି ହେଇଥିଲା ତା ସବୁ ବର୍ତ୍ତମାନ ତାର ଚିତ୍ର ସ୍ପଷ୍ଟ ହେଇଗଲା।
ନିଶ୍ଚିତ ଭାବରେ ଏତେ ଦିନ ଧରି ଆଉ ଯୋଉ ତଦନ୍ତ ଜାରି ରହିଥିଲା, ରାଜ୍ୟ ସରକାର ଯେତେବେଳେ ପରୀ କଥା ଆପଣ କହୁଛନ୍ତି, ଏକ ସମ୍ବେଦନଶୀଳ ଘଟଣା, ଗୋଟେ ଛୋଟ ଛୁଆ, ଗୋଟେ ନିରୀହ ଜୀବନ ଯେତେବେଳେ ଯାଇଥିଲା, ସେତେବେଳେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏବଂ ଯେତେବେଳେ ଆମେ ଆସିଥିଲୁ କି ତଦନ୍ତ ପ୍ରକ୍ରିୟା କିପରି ଠିକ ଭାବରେ ହୋଇପାରୁ, ସେତେବେଳେ ରାଜ୍ୟ ସରକାର SIT ଗଠନ କରିଥିଲେ ଏବଂ ହାଇକୋର୍ଟକୁ ମଧ୍ୟ ଅନୁରୋଧ କରିଥିଲେ କି ତଦନ୍ତର ତଦାରଖ କରନ୍ତୁ, କିପରି ଠିକ ସମୟରେ ଠିକ ଟାଇମରେ ଆମେ ନ୍ୟାୟ ମିଳିପାରୁ ସେ ନିରୀହ ଜୀବନକୁ, ସେ ନିରୀହ ଜୀବନର ବାପା ମାଙ୍କୁ। ସେଥିପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଥିଲେ। ଏବଂ ଆଜି ଦେଖନ୍ତୁ, ଯେତେବେଳେ ସେ ନିରୀହ ଜୀବନକୁ ଆଜି ନ୍ୟାୟ ମିଳିଛି ଏବଂ ଯିଏ ଦୋଷୀ ଥିଲା ସେ ଦୋଷ ପାଇଛି, କିନ୍ତୁ ଓଡ଼ିଶା ରାଜନୀତିରେ ଏହା ଏକ କଳଙ୍କିତ ଅଧ୍ୟାୟ ହୋଇ ରହିଗଲା। ଗୋଟିଏ ଛୋଟ କଥାକୁ ନେଇକି ଆଜି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ସରକାର ତ କହିବିନି, ବିରୋଧୀମାନେ ଦେଖନ୍ତୁ କେବଳ ହୀନ ରାଜନୀତି କରୁଛନ୍ତି। ଜଣଙ୍କ ମୃତ୍ୟୁ ଭଳି ଏକ ଯୋଉ ସମ୍ବେଦନଶୀଳ ଘଟଣାକୁ ନେଇକି ସେମାନେ ଆଜି ରାଜନୀତି କରିଛନ୍ତି ଏବଂ ବିଭିନ୍ନ ବୟାନବାଜି ଆପଣ ଦେଖିଛନ୍ତି ଅତୀତରେ ମଧ୍ୟ କରିଛନ୍ତି। ଏବଂ ତାକୁ ନେଇକି ଯେତେବେଳେ ଆଜି ସତ ସାମ୍ନାକୁ ଆସିଛି, ନିଶ୍ଚିନ୍ତ ଭାବରେ ସେ ନେତା ହୁଅନ୍ତୁ, ସେ କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ କି ବିରୋଧୀ ଦଳର ଯିଏ ନେତା ରହିଥିଲେ, ସେମାନେ କ୍ଷମା ପ୍ରାର୍ଥନା କରିବା ଦରକାର, କାରଣ ଗୋଟେ ନିରୀହ ଜୀବନର ମୃତ୍ୟୁକୁ ନେଇକି ଆଜି ସେମାନେ ରାଜନୀତି କରିଛନ୍ତି।
ତେଣୁ ଯାହାକୁ ଆଧାର କରି ବିଜେଡିର ବିଧାୟକମାନେ ବିଧାନସଭାର ତୃତୀୟ ଦିନରେ ନାରାବାଜି କରିଥିଲେ ଏବଂ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ କି ସତ୍ୟ ସାମ୍ନାକୁ ଆସି ସାରିଲାଣି, ୟା ପୂର୍ବରୁ ଯେଉଁ ସବୁ ଘଟଣା କରାଯାଉଥିଲା ବା ଏଇସବୁ ପୂର୍ବରୁ ଯେତେ ସବୁ ଅଭିଯୋଗ ଅଣାଯାଉଥିଲା ତାହା ବର୍ତ୍ତମାନ ଜଣାପଡ଼ିଲାଣି କି ସେ ଅଭିଯୋଗ ସବୁ ଭୁଲ ବୋଲି, ଯାହା ସରକାରଙ୍କ ବିରୁଦ୍ଧରେ ବା ବିଜେଡି ବିରୁଦ୍ଧରେ କରାଯାଉଥିଲା। ମୋ ସହ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ପ୍ରଫେସର ମଲ୍ଲିକ, ଯେଉଁ ଘଟଣା ଆଜି ଆମେ ଆଲୋଚନା କରୁଛେ, ପରୀକୁ ନେଇ ରାଜନୀତି କରାଯାଉଛି, ବାସ୍ତବରେ ଯେଉଁ ଦିଗକୁ ଭାରତୀୟ ଜନତା ପାର୍ଟିର ଯେଉଁ ଦିଗକୁ ବା ଯେଉଁ ମତକୁ ନେଇକି ଆଜି ବିଜୁ ଜନତା ଦଳ ବା ବିଜେଡିର ବିଧାୟକମାନେ ବିଧାନସଭାର ତୃତୀୟ ଦିନର ହଟ୍ଟଗୋଳ କଲେ ଏବଂ ନାରାବାଜି କଲେ, ବିରୋଧ କଲେ ଗାନ୍ଧୀ ପ୍ରତିମୂର୍ତ୍ତି ତଳରେ, କି କିଭଳି ଭାବରେ ବିଜେପିର ବିଧାୟକମାନେ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, କିଭଳି ଭାବରେ ପୂର୍ବରୁ ଯେଉଁ ସବୁ ଅଭିଯୋଗ କରୁଥିଲେ ବା ଯେଉଁ ସବୁ କଥା ସାମ୍ନାକୁ ଆଣୁଥିଲେ ତାହା ଆଜି ଭୁଲ ପ୍ରମାଣିତ ହୋଇଛି। ତେଣୁ ସେମାନଙ୍କୁ ଦଳ ବହିଷ୍କାର କରୁ ଏବଂ ଦଳ ମଧ୍ୟ ରାଜ୍ୟବାସୀଙ୍କ ଆଗରେ କ୍ଷମା ମାଗୁ।
ଏଇଠି ଗୋଟେ କଥା ସ୍ମରଣ କରିଦେଉଛି, ଯେତେବେଳେ ବେବିନା କେସ୍ରେ ତାର ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନେ ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଲେ, ତାଚ୍ଛଲ୍ୟ କରି ପ୍ରଦୀପ ମହାରଥୀ ସେତେବେଳର ମନ୍ତ୍ରୀ କହିଥିଲେ ଯେ ବେବିନାକୁ ଏବେ ନ୍ୟାୟ ମିଳିଲା, ଏବଂ ତାପରେ ଏଇ ବକ୍ତବ୍ୟ ପାଇଁ ତାଙ୍କୁ ମନ୍ତ୍ରୀପଦରୁ ବି ଯିବାକୁ ପଡ଼ିଲା, ମନ୍ତ୍ରୀପଦକୁ ଯିବାକୁ ପଡ଼ିଲା। ଏଭଳି ଭାବେ ତାପରେ ନିଆଁ ଜଳିଲା, ତାଙ୍କୁ ମନ୍ତ୍ରୀପଦ ବି ହରାଇବାକୁ ପଡ଼ିଲା। ଠିକ୍ ସେଇଭଳିଆ ଆଜି ଯେଉଁ ଘଟଣାର କଥା କରାଯାଇଛି ବା ଯେଉଁମାନେ ବିଜେଡ଼ିର ବିଧାୟକ ଅଛନ୍ତି ସେମାନେ ଯେଉଁ ଧାରଣା ଦେଉଛନ୍ତି, ସେମାନେ ଭୁଲି ଯାଉଛନ୍ତି ଯେ ଏ ଯେଉଁ ବିଚାର ଆସିଛି, ଏ ବିଚାର ଗୋଟେ ତଳ କୋର୍ଟର ନିଷ୍ପତ୍ତି। କୌଣସି ତଳ କୋର୍ଟର ନିଷ୍ପତ୍ତିକୁ ଆମେ ଯଦି ଭାବିବା ଯେ ଏଠି ସତ୍ୟ ପ୍ରତିଷ୍ଠା ହେଇଗଲା ଏବଂ ସତ୍ୟ ଆସିଗଲା, ଏହାପରେ କିଛି ନାହିଁ, ଆଉ କିଛି ଆସିବନି, ଏଇଟା ସମ୍ପୂର୍ଣ୍ଣ ଭୁଲ। କାରଣ ଅନେକ କ୍ଷେତ୍ରରେ ଦେଖାଦେଇଛି ତଳ କୋର୍ଟରେ ଯାହା ନିଷ୍ପତ୍ତି ହେଇଥାଏ ତାକୁ ହାଇକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଏ ଏବଂ ହାଇକୋର୍ଟ ମଧ୍ୟ ତାକୁ ନାକଚ କରେ। ହାଇକୋର୍ଟର ନିଷ୍ପତ୍ତିକୁ ମଧ୍ୟ ସୁପ୍ରିମକୋର୍ଟ ଆଇନ ସମ୍ମତ ନୁହେଁ ବୋଲି କହିକିରି ମଧ୍ୟ ତାକୁ ନାକଚ କରିଦିଏ। ତେଣୁ ନ୍ୟାୟିକ ପ୍ରକ୍ରିୟାର ପଥ ଆହୁରି ଆଗକୁ ଲମ୍ବା ଅଛି, ସେ ଏପର୍ଯ୍ୟନ୍ତ ସରିନାହିଁ। ତେଣୁ ଏଇଠୁ ଆମେ ଭାବିବା ଉଚିତ ନୁହେଁ ଯେ ନ୍ୟାୟିକ ପ୍ରକ୍ରିୟା ଏଇଠି ସରିଗଲା ଏବଂ ସତ୍ୟ ପ୍ରତିଷ୍ଠା ହେଇଗଲା, ଆଦୌ ନୁହେଁ। ଏହାକୁ ଯେଉଁମାନେ ଭାବୁଛନ୍ତି ତାଙ୍କୁ କହିବା ଯେ ସେମାନେ ନିର୍ବୋଧ, କାରଣ ସେମାନେ ଜାଣିନାହାନ୍ତି। କାରଣ ଏଇ ଯେଉଁ ମା ଯେଉଁ କହିଥିଲା, ଆମେ କାହାର ଆଧାରରେ, କେଉଁ ଆଧାରରେ, କାହା ମତକୁ ନେଇ ଆମର ସେ ମତ ଗଢ଼ିଥିଲୁ, ଆମେ ଦାବି କରୁଥିଲୁ ତାର ମଦର ମତକୁ ନେଇ, କିନ୍ତୁ ତା ମାଆକୁ ଯେଉଁ ପ୍ରକାର ଭାବେ ମା ବାପ ମାଆଙ୍କର ଯେଉଁ ଭାବେ ତାଙ୍କର ମତକୁ, ତାଙ୍କ ବୟାନକୁ ରେକର୍ଡ଼ କରାଯିବା କଥା ଯେଉଁ ସମୟରେ କରାଯାଇଛି, କରାଗଲା ନାହିଁ। ନାଇଁ ଶୁଣନ୍ତୁ, ଠିକ୍ ମୁଁ କହୁଛି,
ତେଣୁ ଆପଣ କହିବା କଥା ବିଜେପି ସେ ସମୟରେ ଯେଉଁ ସବୁ କଥା ସାମ୍ନାକୁ ଆଣିଥିଲା ତାହା ଭୁଲ ପ୍ରମାଣିତ ହେଇନାହିଁ, ଯଦି ଆମେ ନ୍ୟାୟିକ ଦିଗକୁ ବିଚାରକୁ ନେବା।
ନାଇଁ ଶୁଣ, ନ୍ୟାୟିକ ୟାପରେ ଏଇ କୋର୍ଟଟା ପରବର୍ତ୍ତୀ ହାୟର କୋର୍ଟକୁ ଯିବନି ବୋଲି କିଏ କହିବ?
ଓକେ,
ଏଠି ତ ସଫିସିଏଣ୍ଟ ସମୟ ଅଛି।
ତାହେଲେ ଏଇ ରାୟଟା ଚୂଡ଼ାନ୍ତ ରାୟ ନୁହଁ ଆମେ କହିବା।
ଯଦି ନାଇଁ ଟିକେ ଶୁଣିଲେ ନିଶ୍ଚିତ ଏଥିରେ ଭାବିବାର କ'ଣ ଅଛି? ସେଇଟା ଗୋଟେ ସାଧାରଣ ଛୁଆଟା କହିବ, ଯିଏ ନ୍ୟାୟିକ ପ୍ରକ୍ରିୟା ସାମାନ୍ୟତମ ଜ୍ଞାନ ଯାହାର ଅଛି, ଯାହାର ନ୍ୟାୟିକ ପ୍ରକ୍ରିୟାରେ, ଦେଶର ନ୍ୟାୟିକ ପ୍ରକ୍ରିୟାରେ ସାମାନ୍ୟତମ ଜ୍ଞାନ ଅଛି, ସେ କହିବ।
ଓକେ, ତାହେଲେ ବିଜେଡି ବିଧାୟକମାନେ ଯେଉଁ କଥା ଆଜି ଉଠାଉଛନ୍ତି କି ଆମର ଯେଉଁ
ହେଲା, ସେ ଯାଉ, ତାପରେ କ'ଣ ହଉ ଦେଖାଯାଉ, ତା ବାପା ମା କ'ଣ କରୁଛନ୍ତି, ତା ବାପା ଯାଉଛନ୍ତି କି ନାହିଁ, ସେଇଟା ଦେଖାଯାଉ।
ମୁଁ ଖାଲି ଆଉଥରେ ଫେରିବି ସର୍ଟକଟ୍ରେ ଅପୂର୍ବ ଆପଣଙ୍କ ପାଖକୁ, କି ଏଇ ଯେଉଁ ଦିଗକୁ ନେଇ ଆପଣମାନେ ଆଜି ବିଜୁ ଜନତା ଦଳ ବିଧାୟକମାନେ ଗାନ୍ଧୀ ପ୍ରତିମୂର୍ତ୍ତି ଧାରଣା ଦେଇଥିଲେ କି ବିଜେପିର ନେତାମାନେ ଯେଉଁମାନେ ସେ ସମୟରେ ଅଭିଯୋଗ କରୁଥିଲେ ତା ଭୁଲ ପ୍ରମାଣିତ ବର୍ତ୍ତମାନ ହେଇ ସେମାନେ ରାଜ୍ୟବାସୀଙ୍କ ଆଗରେ କ୍ଷମା ମାଗନ୍ତୁ, ଯାହାକୁ ବିଜେପିର ପ୍ରତିନିଧି କହୁଛନ୍ତି ନାହିଁ ଏଇଟା ଚୂଡ଼ାନ୍ତ ରାୟ ନୁହଁ, ରାୟକୁ ଅପେକ୍ଷା କରାଯାଉ।
ବର୍ତ୍ତମାନ କେମିତି
ଦେଖନ୍ତୁ, ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ଏହା ସେମାନେ ଚାହୁଁଛନ୍ତି କି କିପରି ଏ ଯେଉଁ ନିର୍ଦ୍ଦେଶନାମା ରହିଛି ତାକୁ ଆହୁରି ଡିଲେ କରାଯାଇପାରିବ। କିନ୍ତୁ ଆମେ ଚାହୁଁଥିଲୁ କି ସବୁବେଳେ ସେ ଛୁଆଟାକୁ ନ୍ୟାୟ ମିଳୁ ଏବଂ ଯେତେବେଳେ ସେମାନେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟା ଚାଲିଥିଲା, ସେତେବେଳେ ହାଇକୋର୍ଟ ମଧ୍ୟ ଏ ତଦନ୍ତକୁ ତଦାରଖ କରିଥିଲେ ଏବଂ ସେମାନେ ବାର ବାର ବି ମଧ୍ୟ କହିଥିଲେ ଯେ ତଦନ୍ତ ନିଶ୍ଚିତ ଭାବରେ ଠିକ୍ ଉପାୟରେ ହୋଇଛି ଏବଂ ଯାହା ଆଜି ତଦନ୍ତର ଶେଷରେ ପହଞ୍ଚିଛି, ଯାହା ଆମକୁ ନିର୍ଦ୍ଦେଶ ଆସିଛି, ସେହା ମଧ୍ୟ ଠିକ୍ ବୋଲି ହାଇକୋର୍ଟଙ୍କର ମଧ୍ୟ ରହିଛି ତା ଉପରେ ମନ୍ତବ୍ୟ।
ହଁ
ଏଇଠି କହିଦିଏ, ଏବେ ମଧ୍ୟ ଯଦି କିଏ କହୁଥାଏ ଯେ ଏଇଟା ହାଇକୋର୍ଟର ପ୍ରତ୍ୟକ୍ଷ ତଦାରଖରେ
ହଁ ପ୍ରଫେସର ମଲ୍ଲିକ,
ତତ୍ତ୍ୱାବଧାନରେ ହେଇଛି।
ହେଇଛି, ୟାଠୁ ଭଳିଆ ଦୁର୍ଭାଗ୍ୟର କଥା କିଛି ନାହିଁ। କାରଣ ହାଇକୋର୍ଟ ସ୍ପଷ୍ଟ ମନା କରିଥିଲା ଯେ ଆମର ସେଭଳି କୌଣସି ସିଷ୍ଟମ ନାହିଁ। ୟାରି ଉପରେ ମଧ୍ୟ ଆମର ପୀତାମ୍ବର ଆଚାର୍ଯ୍ୟ ଗୋଟେ ସ୍ୱତନ୍ତ୍ର ଭାବେ କରିଥିଲେ ଯେ ହାଇକୋର୍ଟଙ୍କର ଆମକୁ ଦେଖାଅ ଯେ କେଉଁ ହାଇକୋର୍ଟର କେଉଁ ଜଜ୍ କେଉଁ ଦିନ କେଉଁ ଅର୍ଡ଼ରରେ କହିଲେ ଆମେ ତାକୁ ପ୍ରତ୍ୟକ୍ଷ ତଦନ୍ତ କରୁଛୁ, ତଦନ୍ତ ଯଦି କରୁଛନ୍ତି କାହାକୁ ସେଠିକି ପଠାଇଛନ୍ତି, କିଏ ତାର ବୁଝୁଥିଲା, ସେ ଲିଷ୍ଟ ଦିଅ। ହେଇପାରିଲା କି? ହେଇପାରିଲା ନାହିଁ।
ପୀତାମ୍ବର ଆଚାର୍ଯ୍ୟ ଯେତେବେଳେ କରିଥିଲେ ସେଟା ନାହିଁ, ସେଇ ଯେଉଁ ମିଛ କଥାଟା ସେ ଗୋଟେ ଚିଠି ଦେଇଥିଲେ, ସେ ଚିଠିକୁ ମଧ୍ୟ ହାଇକୋର୍ଟ ଅନର କଲା ନାହିଁ, କିନ୍ତୁ ତାଙ୍କର ସେଇ କଥାଟାକୁ ଏବେ ମଧ୍ୟ ସେ ପ୍ରତିଷ୍ଠା କରୁଛନ୍ତି, ଏବେ ମଧ୍ୟ କହୁଛନ୍ତି। ତାପରେ ଆଉ ଗୋଟେ କଥା, ସବୁଠୁ ଗୋଟେ ଛୋଟ ଜିନିଷଟା, ଏଇଟା ଯେତେବେଳେ ଗୋଟେ ତଳ କୋର୍ଟର ଅର୍ଡ଼ରଟା ଆସିଛି, ଏଇଟା ହାଇକୋର୍ଟର ଅର୍ଡ଼ର ନୁହଁ, ଏଇଟା ଗୋଟେ ତଳ କୋର୍ଟର ଅର୍ଡ଼ର। ତାପରେ ହାଇକୋର୍ଟର ଅଛି, ତାଙ୍କ ଭିତରେ 90 ଡେଜ୍ ଭିତରେ ସେମାନେ ହାଇକୋର୍ଟକୁ ମଧ୍ୟ ଯାଇପାରିବେ। ସେମାନେ ତା ବାପା ମା ଯଦି ହାଇକୋର୍ଟକୁ ଯିବେ, ତାପରେ କେସ୍ ଚାଲିବ, ଏ ତ କେସ୍ ଲିଙ୍ଗରିଂ କରିବ, ଏ କେସ୍ଟା ଆହୁରି ମଧ୍ୟ ଲିଙ୍ଗରିଂ କରିବ। ଯଦି ଏତେ ପାରିବାର ଗୋଟେ ମନ୍ତ୍ରୀକୁ ମାରି ଦିଆଗଲା, ପୋଲିସ ମନ୍ତ୍ରୀକୁ ମାରି ଦିଆଗଲା, ଶୁଣନ୍ତୁ ଶୁଣନ୍ତୁ ଟିକେ ଶୁଣନ୍ତୁ, ପୋଲିସ ଯଦି ହେଇଛି ଓଡ଼ିଶାର ପୋଲିସ ଯଦି ଏତେ ପାରିବାର, ଆରେ ମନ୍ତ୍ରୀଟାକୁ ମାରି ଦିଆଗଲା, ବର୍ଷେ ପୁରିଗଲା ଏପର୍ଯ୍ୟନ୍ତ କିଛି ହେଇପାରୁନି, ମନ୍ତ୍ରୀଟାକୁ ମାରି ଦିଆଗଲା।
ଆପଣ ଭାବୁଛନ୍ତି ବିଜେପି ଯୋଉ ମତ ରଖିଥିଲା ତାକୁ ସତ୍ୟ ପ୍ରମାଣିତ ହବା ଯାଏ ଆମକୁ ଅପେକ୍ଷା କରିବାକୁ ପଡିବ? ହଁ,
ଆପଣ ଯଦି ତଦନ୍ତ ପ୍ରକ୍ରିୟାକୁ ସମ୍ମାନ ଦେବେନି, ଆପଣ ଭାବିବେ ଯାହା ବି
ଓକେ,
ଦୁର୍ଭାଗ୍ୟ।
ତଦନ୍ତ ଚାଲିଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିଛି, ଦେନ୍ ଆମେ କିଛି କହିପାରିବୁନି। କିନ୍ତୁ ଗୋଟିଏ କଥା ଯେ ଲ ତା ବାଟରେ କାମ କରୁଛି ଏବଂ ଯାହାକୁ ନ୍ୟାୟ ମିଳିବା ଦରକାର, ଯୋଉ ସମୟରେ ମିଳିବା ଦରକାର, ନିଶ୍ଚିନ୍ତ ଭାବରେ ମିଳିବ।
ତଦନ୍ତ ରାଜ୍ୟ ସରକାରଙ୍କ ଯେ କଥା ମୁଁ ଗୋଟେ ପର୍ଯ୍ୟନ୍ତ କହିନି। ଶୁଣନ୍ତୁ, ତଦନ୍ତ ପ୍ରକ୍ରିୟା ରାଜ୍ୟ ସରକାର କରିଛନ୍ତି ମୁଁ କହିନି, ମୁଁ ଏପର୍ଯ୍ୟନ୍ତ କହୁନି ସେ କଥା।
ହଁ,
ସେ କଥା ଆମ ବିଧାୟକମାନେ ସେଇ ଫୋରମରେ ଉତ୍ତର ଦେଖୁଛନ୍ତି।
କିନ୍ତୁ ଆପଣ ଅପେକ୍ଷା କରିଛନ୍ତି ଆପଣ ଯୋଉ କଥାଟା ସେ କହୁଥିଲେ ତା ସତ୍ୟ ପ୍ରମାଣିତ ହବ ପରବର୍ତ୍ତୀ ସମୟରେ, ହୁଏତ ଅନ୍ୟ କୋର୍ଟକୁ ଗଲା ପରେ।
ନ୍ୟାୟିକ ପ୍ରକ୍ରିୟା ଶେଷରେ ପହଞ୍ଚିଲେ କୁହାଯିବ।
ଓକେ, ସୂର୍ଯ୍ୟମଣି ମିଶ୍ର ମୋ ସହିତ ଅଛନ୍ତି, ବରି ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର। ବାସ୍ତବରେ ଏଇ ଯୋଉ ପରୀକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଛି, କିଏ ସତ କହୁଛି, ଯାହାକୁ ନେଇ ବିଜେଡି ବିଧାୟକମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆଜି ବିଧାନସଭାରେ ଧାରଣା ଦେଇଥିଲେ ଏବଂ ଦାବି କରିଥିଲେ କି ବିଜେପିର ଯୋଉ ନେତାମାନେ ପୂର୍ବରୁ ଏଇ ପରୀ ଘଟଣାକୁ ନେଇ ବାରମ୍ବାର ସମାଲୋଚନା କରିଥିଲେ, ମିଥ୍ୟା କଥା ସାମ୍ନାକୁ ରଖିଥିଲେ, ସେମାନେ ବର୍ତ୍ତମାନ ରାଜ୍ୟବାସୀଙ୍କ ଆଗରେ କ୍ଷମା ମାଗନ୍ତୁ। ବାସ୍ତବରେ ଏପଟେ ପ୍ରଫେସର ମଲ୍ଲିକ ଯାହା କହୁଛନ୍ତି କି ଅପେକ୍ଷା କରାଯାଉ, ଏକୁ ଆମେ ଗ୍ରହଣ କରୁନା, ପରବର୍ତ୍ତୀ ସମୟରେ ଉପର କୋର୍ଟର ରାୟ ଆସିବା ଯାଏଁ ଅପେକ୍ଷା, କାରଣ ପରବର୍ତ୍ତୀ ସମୟରେ ସେମାନେ ଉପର କୋର୍ଟକୁ ମଧ୍ୟ ଯାଇପାରନ୍ତି ପରୀର ବାପା ମା ମାନେ।
ସୁଧାଂଶୁ ବାବୁ, କଥା ହେଉଛି ଯେ ବିଜେପି ଆଉ ବିଜେଡ଼ିର ପ୍ରବକ୍ତା ଯେଭଳି ଭାବରେ କହିଲେ, ମୋର କିନ୍ତୁ ମୁଁ ଗୋଟିଏ ତୁଳନାତ୍ମକ ଚିତ୍ର ଦେବାକୁ ଚାହିଁବି ଯେ କଥାଟି ହେଉଛି ଯେ ଆପଣ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ସମୟକୁ ଆପଣ ମନେ ପକାନ୍ତୁ।
ହଁ,
ଯେତେବେଳେ ଛବିରାଣୀ ଘଟଣା ଘଟିଲା ବିଲୁଆଖାଇ ନଈରେ, ସେତେବେଳେ ତାକୁ ରାଜନୀତି ରୂପ ଦିଆଗଲା ଏବଂ ଦାୟୀ କରାଗଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରକୁ।
ଓକେ,
ଯେତେବେଳେ ଅଞ୍ଜନା ମିଶ୍ରଙ୍କ ଘଟଣା ଆସିଲା, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ହିଁ ଦାୟୀ କରାଯାଇଥିଲା। ଆଜି ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛି, ସେହି ସମୟରେ ଇତିଶ୍ରୀ, ବେବିନା ଅନେକ ଘଟଣା ବି ଆସିଛି। ତାକୁ ରାଜନୈତିକ ରଙ୍ଗ ଦେବା ଏବଂ ରଙ୍ଗ ଦେବା ପାଇଁ ଗୋଟିଏ ପଦକ୍ଷେପ ନେବା ବା ଗୋଟେ ପ୍ରକ୍ରିୟା ଜାରି ରଖିବା, ଗୋଟେ ଅଭିଯାନ କରିବା, ଏହା ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ। ତାହା ଗୋଟିଏ ବିରୋଧୀ ଦଳ ହିସାବରେ ବା ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ତାର ଭୂମିକା ପାଳନ କରିବ। କଥା ହେଉଛି ଯେ ଆପଣ ଯଦି ବିଧାନସଭାର ତୁଷାରକାନ୍ତି ବେହେରାଙ୍କ ରିପୋର୍ଟକୁ ଆପଣ ଆଖି ପକାଇବେ ଯେ 2020-21ରେ କେତେ ବଳାତ୍କାର ବା ରେପ୍ ଘଟଣା ଘଟିଥିଲା, 3228ରୁ ଅଧିକ ଥିଲା 2021ରେ। ତାହା କମିକି 2022ରେ 3014ରେ ପହଞ୍ଚିଥିଲା। ପରୀ ଗୋଟିଏ ଛୋଟିଆ ନିଷ୍ପାପ ଶିଶୁ, ସେ ବଳାତ୍କାରର ଶିକାର ହେଇଛି ଏବଂ ତାକୁ ଖିନଭିନ କରିକି ହତ୍ୟା କରାଯାଇଛି। ତାହାର କେହି ମୂକ ସାକ୍ଷୀ ନଥିଲେ ବା ତାର କେହି ନଥିଲେ। ଏବଂ ଆପଣ ଯେଉଁ କଥା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଏବଂ ମ୍ୟାଡ଼ାମ ଅପୂର୍ବା କହୁଥିଲେ, ମୁଁ ଏତିକି କହିବି ଯେ ଏହା ଗୋଟିଏ ବ୍ୟବସ୍ଥା ପାଇଁ ଯେତିକି ପ୍ରଶ୍ନବାଚୀ ସୃଷ୍ଟି କରୁଛି, ପୋଲିସ ବ୍ୟବସ୍ଥା ବା ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟ ପକ୍ଷରେ ସୁଧାଂଶୁ ବାବୁ, ମୁଁ ଏହା କହିବାକୁ ଚାହିଁବି, ବିକାରଗ୍ରସ୍ତ ଓ ବିଷାଦଗ୍ରସ୍ତ ମଣିଷମାନଙ୍କ ସଂଖ୍ୟା ବଢ଼ୁଛି, ଏହା ତାର ନମୁନା ବୋଲି କୁହାଯାଇପାରେ। କାରଣ ଗୋଟେ ବିକାରଗ୍ରସ୍ତ ମଣିଷ ପ୍ରକ୍ରିୟା ଯେତେବେଳେ ଅଧିକ ଭାବରେ ଉତ୍ପନ୍ନ ହୁଏ, ସେତେବେଳେ ଏହି ପ୍ରକାର ଦୃଶ୍ୟ ଦେଖିବାକୁ ମିଳେ। ଆଉ ସବୁଠୁ କଥା ଯେଉଁଟା ପୂର୍ଣ୍ଣବାବୁ କହୁଥିଲେ ଆଉ ମ୍ୟାଡ଼ାମ ଅପୂର୍ବା ବି କହୁଥିଲେ ଯେ ତାଙ୍କ ଭିତରେ ଗୋଟିଏ ଆମେ ସମସ୍ତେ ଯେ ସମ୍ବେଦନଶୀଳତା ତାହା ଦେଖିବାକୁ ହଠାତ୍ ମିଳିନଥିଲା, ଯେଉଁଥିପାଇଁ ପରୀର ମା ବିଧାନସଭା ପର୍ଯ୍ୟନ୍ତ ଆସିଥିଲା ଏବଂ ଆତ୍ମାହୁତି ଦେବା ବୋଲି ଧମକ ଦେଇଥିଲା ଏବଂ ସଭା ଶେଷରେ ସରକାର ମଧ୍ୟ ତେଜିଥିଲେ ଏବଂ ସରକାର ପ୍ରକ୍ରିୟା ଆରମ୍ଭ କଲେ।
ହଁ,
ଇଏ ତମାମ ଦିଗକୁ ଆପଣ ଯଦି ସୁଧାଂଶୁ ବାବୁ ଦେଖିବେ, ତାହାକୁ ରାଜନୈତିକ ଦୃଷ୍ଟିରୁ ଗୋଟେ ବିରୋଧୀ ଦଳ ତାର ବିରୋଧ କରିବ।
ଆପଣ ଦେଖିବେ ସେତେବେଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଂଗ୍ରେସ ନେତୃତ୍ୱ କଂଗ୍ରେସ ସରକାର ସମୟରେ ବିରୋଧୀ ଦଳ ତାର ଭୂମିକା ପାଳନ କରୁଥିଲା।
ହଁ
କଟକରେ ମଦମୃତ୍ୟୁ ଘଟଣା ହଉ, ସେ ଛବିରାଣୀ ଘଟଣା ହଉ କି ଅଞ୍ଜନା ଘଟଣା ହଉ, ଏଠି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଇତିଶ୍ରୀ ଘଟଣା ହେଇପାରେ, ବେବିନା ଘଟଣା ହେଇପାରେ, ଆପଣ ମାଧବୀ ଲତା ଘଟଣା ହେଇପାରେ ବା ପରୀ ଘଟଣା କି ପିଉ ଘଟଣା ହେଇପାରେ।
ହଁ,
ପିଉର ମା ମଧ୍ୟ ଏବେ ମୋଦିଙ୍କ ପାଖକୁ ଯାଉଥିଲା, ତାକୁ ବାଟରେ ଅଟକେଇ ଗଲା। କାରଣ ଯେତେବେଳେ ଅସହାୟତା ଦେଖିବାକୁ ମିଳେ, ସେତେବେଳେ ସେ ଯୋଉ ଲୋକଟି ଯିଏ ନ୍ୟାୟ ପାଉନି, ସେ ତା ଭିତରେ ଅବିଶ୍ୱାସର ବାତାବରଣ ତିଆରି ହେଉଛି। ସେ ବିଶ୍ୱାସ କରିପାରୁନି ଲୋକାଲ ପୋଲିସକୁ, ଏବଂ ଲୋକାଲ ପୋଲିସ ଗୋଟିଏ ରାଜନୈତିକ ଗଣ୍ଡି ଭିତରେ ବନ୍ଧା ହେଉଛି ବା ବ୍ୟବସ୍ଥାଟା ଗୋଟେ ରାଜନୀତି ଦ୍ୱାରା ନିୟନ୍ତ୍ରିତ ହେଉଛି, ଏଭଳି ଗୋଟେ ଧାରଣା ତା ଭିତରେ ସୃଷ୍ଟି ହେଉଛି। କାରଣ ହଠାତ୍ ସେ ତ୍ୱରିତ ନ୍ୟାୟ ପାଉନି, ସେତେବେଳକୁ ନୟାଗଡ଼ରୁ ତା ମା ଆସୁଛି ଆପଣଙ୍କର ବିଧାନସଭାକୁ। ତେଣୁ ମୁଁ ଆପଣଙ୍କୁ ତମାମ ଚିତ୍ର ଦେଖେଇଲି। ପୂର୍ଣ୍ଣବାବୁଙ୍କ ଦଳ ଯେଉଁ କଥା କହିଲା ତାହା ହେଉଛି ଏବେ ନିର୍ବାଚନ ପାଖକୁ ଆସିଛି, ଅତି ପାଖେଇ ଆସିଲାଣି, ଏବଂ ନିଶ୍ଚିତ ଭାବରେ ଶାସକ ଦଳ ଏବଂ ବିଜୁ ବିରୋଧୀ ଦଳ ମଧ୍ୟରେ
କିନ୍ତୁ ଭାରତୀୟ ଜନତା ପାର୍ଟିର ଯାହା ପ୍ରତିନିଧି କହୁଛନ୍ତି କି ବାସ୍ତବରେ ଏ ରାୟଟାକୁ ଆମେ ଗ୍ରହଣ କରିବା?
ନା, ସେ କଥା ସିଏ କହୁନାହାନ୍ତି, ସିଏ ଗୋଟେ କହୁଛନ୍ତି, ଅନୁମାନ କରୁଛନ୍ତି ଯେ ଏ ପ୍ରକ୍ରିୟା ଶେଷ ପ୍ରକ୍ରିୟା ନୁହେଁ ବା ଏ ନ୍ୟାୟ ଶେଷ।
ହଁ ହଁ, ତା ଅର୍ଥ ସିଏ ଯୋଉ ତଥ୍ୟ ରଖୁଥିଲେ ପରୀ ହତ୍ୟା ଘଟଣା ପରେ କି ଏସବୁ ଘଟଣା ଘଟିଛି ବା ଏମିତି ଏଇମାନେ ଦୋଷୀ, ତାକୁ ସେ ଚାହୁଁଛୁ ସତ୍ୟ ପ୍ରମାଣିତ କେବେ ହେବ ତାକୁ ଅପେକ୍ଷା କରୁଛନ୍ତି।
ହଁ, ନାଇଁ ସୁଧାଂଶୁ ବାବୁ, ଆପଣ ଏକଥା ସେ କଥା ପୂର୍ଣ୍ଣବାବୁ କହିସାରିଛନ୍ତି ଯେ ଆମେ ଏକଥା କହିନୁ।
ହଁ ହଁ,
ଯେତେବେଳେ ପରୀର ମା କହୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଲୋକ ପ୍ରତିନିଧିଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ
ତାହେଲେ ଆମେ କହିପାରିବାନି ପରୀକୁ ନ୍ୟାୟ ମିଳି ସାରିଲାଣି ବୋଲି କହିପାରିବାନି, ଯଦି ଆମେ ପ୍ରଫେସର ମଲ୍ଲିକଙ୍କ କଥାକୁ ବିଚାରକୁ ନେବା।
ନା ନା ଏକଥା ଆପଣ ସୁଧାଂଶୁ ବାବୁ, ଏକଥା ସତ ଯେ ଏ ଯୋଉ ନ୍ୟାୟଟି ମିଳିଛି ଏହା ଶେଷ ନ୍ୟାୟ ନୁହେଁ।
ହଁ ହଁ, ଓକେ,
ଜଣେ ଚାହିଁଲେ ଉପର ଅଦାଲତକୁ ଯିବ, କିନ୍ତୁ ଫଳାଫଳ ପ୍ରକାଶ ପାଇଛି। କାରଣ ସିଏ ଦୋଷୀଟି ସେ ନାବାଳକ ହେଲେ ମଧ୍ୟ ସିଏ ସ୍ୱୀକାର କରିଛି ଦୋଷ ଯେ ମୁଁ ଏଇ କାଣ୍ଡ କରିଛି। ଆଉ ତା ପରବର୍ତ୍ତୀ ଅବସ୍ଥାରେ ଆଉ କିଛି କ'ଣ ହବ ଘଟିବ ମୁଁ କାହିଁକି ଅନୁମାନ କରିପାରୁନି, ବା ମୋର ସେଭଳି ଧାରଣା ନାହିଁ ଯେ ଆଉ କିଛି ଶେଷ ନିର୍ଯାସ ମିଳିବ ଯେ ଗୋଟେ ଜଣକୁ ଦଣ୍ଡ ବିଧାନ ହେଲା ପରେ ଆଉ ସିଏ ଦୋଷୀ।
ହଁ, ଓକେ। ତାହେଲେ ବିଜେପି ଯୋଉ ଆଶା କରୁଛି ସେ ଆଶା ବୃଥା ଯିବ ବିଜେପି।
କାର ବିଜେପିର ବିଜେପି ଅନେକ ଆଶା କରିବ, କାରଣ ବିରୋଧୀ ଦଳ ଭାବରେ ସେ ତାର ଭୂମିକା ପାଳନ କରୁଛି, ସେ ଅନେକ ଆଶା କରିବ।
ଓକେ, ହଁ, ଆଉ ତାଙ୍କ କଥା ସତ୍ୟ ପ୍ରମାଣିତ କରିବାକୁ ଉଦ୍ୟମ କରିବେ।
ସେ ପ୍ରତାପ ଜେନାଙ୍କ ହତ୍ୟାକାଣ୍ଡ ଯୋଉ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାକୁ ଛନ୍ଦିବାକୁ ଚାହିଁବ, ସେ ଦିବ୍ୟଶଙ୍କର ମିଶ୍ରଙ୍କୁ ଛନ୍ଦିବାକୁ ଚାହିଁବ, ସେଠି ସେ ଅରୁଣ ସାହୁଙ୍କୁ ଛନ୍ଦିବାକୁ ଚାହୁଁଥିଲା ଏବଂ ସେଠି ମାଧବୀ ଲତାଙ୍କୁ ସଞ୍ଜୟ ଦାସ ବର୍ମାଙ୍କ ସହିତ ଲଦିବାକୁ ଚାହୁଁଥିଲା।
ମାହାଙ୍ଗା ଇସ୍ୟୁ, ହଁ ହଁ ହଁ, ମମତା ମେହେର କେସ୍ରେ, ହଁ ହଁ,
ଇଏ ଗୋଟେ ପ୍ରକ୍ରିୟା। ଆପଣ ଉଦାହରଣ ଦେଲି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାର ସମୟରେ କ'ଣ ଜାନକୀ ବାବୁ ଯାଇକି ସେ ଘଟଣାରେ ସମ୍ପୃକ୍ତ ଥିଲେ?
ତାର ତ ବିରୋଧୀ ତାଙ୍କ କାର୍ଯ୍ୟ କେବଳ କରୁଛନ୍ତି, ବାସ୍ତବ ଚିତ୍ର କିନ୍ତୁ ଭଗ୍ନ।
ନିଶ୍ଚିତ ଭାବରେ ଗୋଟିଏ ଗଣତନ୍ତ୍ରରେ ବିରୋଧୀ ଦଳ ଗୋଟେ ଗଠନମୂଳକ ପଦକ୍ଷେପ ନିଏ ଏବଂ ସେ ପ୍ରକ୍ରିୟାରେ ଗୋଟେ ସମାଲୋଚନା ଆଲୋଚନା ହେବା ଉଚିତ, ଏବଂ ଆଲୋଚନା ସମାଲୋଚନା ଗୋଟେ ଚାପ ତିଆରି କରେ ଏବଂ ଚାପ
ହଁ ହଁ, ଓକେ। ତାହେଲେ ବିଜେଡି ଯୋଉ ବର୍ତ୍ତମାନ ପ୍ରସଙ୍ଗ ଉଠାଉଛି, ଯାହାକୁ ନେଇ ଗାନ୍ଧୀ ପ୍ରତିମୂର୍ତ୍ତି ଧାରଣା ଦେଇଥିଲା କି ଏବେ ବିଜେପି ଏ ନେତାମାନେ ଭୁଲ ବା କ୍ଷମା ପ୍ରାର୍ଥନା କରନ୍ତୁ ରାଜ୍ୟବାସୀଙ୍କ ଆଗରେ।
ତାହା ବି ଗୋଟିଏ ବିଜେଡି ଭଲ ଭାବରେ ଜାଣିଛି ଏଭଳି କ୍ଷମା ପ୍ରାର୍ଥନା କରିବେ ନାହିଁ, ଆଉ ବିଜେଡି ଜାଣିଛି ଏହା ଗୋଟିଏ ରାଜନୈତିକ ଅଭିଯାନ, ଏଥିରେ କିଛି ବାସ୍ତବତା କମ୍ ଥାଏ।
ଓକେ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ହଁ
କହିବାକୁ ଦିଅନ୍ତୁ। କଥା ହେଉଛି, ସେମାନେ ଆଜି ଯେଉଁ କଥାଟି ଉଠାଉଛନ୍ତି,
ହଁ,
ତା ମାନେ ସେମାନେ କହୁଛନ୍ତି ଯେ ଆମେ ପରୀ ପାଇଁ ଅତି ସମ୍ବେଦନଶୀଳ ଥିଲୁ ଏବଂ ଆମ ଆଖିରୁ ଲୁହ ଧାର ଧାର ହେଇ ବହୁଥିଲା, ଆମ ହୃଦୟ ଫାଟି ପଡ଼ୁଥିଲା ଏବଂ ଆମେ ଚାହୁଁଥିଲୁ ତାର ନିଷ୍ପତ୍ତି ଶୀଘ୍ର କେମିତି ତାକୁ ନ୍ୟାୟ ମିଳୁ। ଯଦି ଶୀଘ୍ର ନ୍ୟାୟ ମିଳୁ, ତାଙ୍କ ହୃଦୟରେ ସାମାନ୍ୟତମ ସମ୍ବେଦନଶୀଳତା ଥାଆନ୍ତା, ଏଇ ପରୀ ଘଟଣାରେ କ୍ରାଇମବ୍ରାଞ୍ଚ ପରେ SIT କାହିଁକି ଆସିଲା? What for? SIT ପରେ ଏ କ୍ରାଇମବ୍ରାଞ୍ଚ ଆଉ SIT ଦୁଇଟାକ ଆସିବାର ଆବଶ୍ୟକତା କ'ଣ ପଡ଼ିଲା? କ'ଣ ପାଇଁ ତା ମାଆକୁ କାନ୍ଦି କାନ୍ଦିକିରି ଏଠି ଆସିକିରି ଆସେମ୍ବଲି ଚାଲୁଥିଲା ବେଳେ ପହଞ୍ଚିବାକୁ ପଡ଼ିଲା ଯେ ମୋ ଝିଅକୁ ନ୍ୟାୟ ଦିଅ ବୋଲି? ସେ ତ ସେଇ ଘରେ ଥାଇକି ତାପରେ ନ୍ୟାୟ କେମିତି ପାଇବ, ସେଇଠି ଘରେ ବସିକି ତା ବ୍ୟବସ୍ଥା କରିଦେଇଥାନ୍ତା ବିଜେପି ଆଇନକୁ ତା ବାଟରେ ଚଲେଇକିରି, ବୁଝିଲେ କି? ତେଣୁ କଥାଟା ସେଠି ନାହିଁ। ୟା ଭିତରେ ବର୍ତ୍ତମାନ ପ୍ରତିବର୍ଷ ହଜାର ହଜାର ଶିଶୁ ଓଡ଼ିଶାରୁ ନିଖୋଜ ହେଉଛନ୍ତି, ହଜାର ହଜାର ମହିଳା ଓଡ଼ିଶାରୁ ନିଖୋଜ ହେଉଛନ୍ତି। ଏଇଟା ମୋ ରିପୋର୍ଟ ନୁହଁ, ମୋ ମନର କଥା ନୁହଁ, ମୋ ଭିତରର କଥା ନୁହଁ, ଏଇଟା ହେଉଛି ନାଇଁ।
ତାର ତ ଆପଣ କ୍ରାଇମବ୍ରାଞ୍ଚ SIT ର ତଦନ୍ତକୁ ଭୁଲ ବୋଲି କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଦୁଇଟା ତଦନ୍ତ କ'ଣ ହୁଏ? ଗୋଟେ ତଦନ୍ତ ହେଇଯାଇଥାନ୍ତା ନା।
ଓକେ,
କ୍ରାଇମବ୍ରାଞ୍ଚ ଆସିଲା, କ୍ରାଇମବ୍ରାଞ୍ଚ କରିଦେଇକିରି ଜଣେଇ ଦେଇଥାନ୍ତା, ଏଇଥିରେ ଏଇ ଯେଉଁ ବର୍ତ୍ତମାନ କୁହାହେଉଛି ଏଇଭଳିଆ ରିପୋର୍ଟ ଦେଇଥାନ୍ତା, ହେଇଯାଇଥାନ୍ତା।
ହଁ,
ଆରେ ଯୋଡ଼ାଏ ସଂସ୍ଥାକୁ ଆଲୋଚନା ଆସିବାକୁ କ'ଣ ପଡ଼ିଲା?
ତା ଅର୍ଥ ଭାରତୀୟ ଜନତା ପାର୍ଟି କାହା ଉପରେ ବେଶୀ ବିଶ୍ୱାସ କରୁଛି?
କାହା ଉପରେ ଆମ ବିଶ୍ୱାସଟି ନାହିଁ, ସରକାରଙ୍କ ଉପରେ ଆମର ବିଶ୍ୱାସ କି ସରକାରଙ୍କ ଉପରେ ଆମ ବିଶ୍ୱାସ, ଆମେ ସେଇଟା କରିବୁ ନା।
ଓକେ,
ଆଉ ସରକାର
କ୍ରାଇମ ବ୍ରାଞ୍ଚକୁ ଦେଲେ, ଏସ୍ଆଇଟି କୁ ଦେଲେ, ଆଉ କାହାକୁ ଦେବେ?
କାହାକୁ ଦବା ଦରକାର ନାହିଁ, ଗୋଟାକରେ ତ ସରିଥାନ୍ତା, ଦୁଇଟା ତ ଆସିଲା କାହିଁକି ମୁଁ ପଚାରୁଛି, ହେଲା ଆସିଲା କାହିଁକି?
ଓକେ, ନାଇଁ, ତାଙ୍କ ତଦନ୍ତକୁ ଆପଣ ବର୍ତ୍ତମାନ ଗ୍ରହଣ କରିପାରୁନାହାନ୍ତି, ଆପଣ କହୁଛନ୍ତି।
ଶୁଣ, ହେତ୍ତେରି ତଦନ୍ତ ତା ଅର୍ଥ କ'ଣ ସେଇଆ ହେଲା? ମୁଁ ଯାହା କହିଲି, ଗୋଟେ ଏଜେନ୍ସି ଯାଇକରି ସତ୍ୟ ପାଖରେ ପହଞ୍ଚି ଯାଇଥାନ୍ତା, ଗୋଟାଏ ଜିନିଷ ସତ୍ୟ ପାଖରେ ପହଞ୍ଚିବାକୁ ଅକ୍ଷମ ହବାରୁ ଆଉ ଗୋଟେ ଆସିଲା।
ଓକେ, ସିଏ ଏସ୍ଆଇଟି ଗଲା, ହଁ, ସିଏ ପହଞ୍ଚିଗଲା,
ତେଣୁ ଏଇ ଯେଉଁ ଗୋଟେ ଶୁଣ, ଗୋଟେ ଆରେ ସରକାର ଦରମା ନେଉଛନ୍ତି ସେମାନେ, ସେମାନଙ୍କର ଯାଇକରି ପହଞ୍ଚି ପାରୁନାହାନ୍ତି, ମାନେ ଏଇଟା ତାଙ୍କ ଅପାରଗତା ନୁହଁ, ତାକୁ ଆଗ ସ୍ୱୀକାର କର, ହେଲା।
ହଁ, ତାହେଲେ ଏସ୍ଆଇଟି ଯୋଉ କାର୍ଯ୍ୟ କଲା,
ତେଣୁ ବର୍ତ୍ତମାନ ଏସ୍ଆଇଟି କଲା ଯେ ତା ଉପରେ ଇଏ ହେଇଛି ନା, ଏସ୍ଆଇ ତା ଉପରେ ସନ୍ଦେହ ନାହିଁ।
ହଁ, ତାପରେ ଆପଣ ସନ୍ଦେହ କରୁଛନ୍ତି ବି?
ଆମର ସନ୍ଦେହ ହେଉଛି ନ୍ୟାୟିକ ପ୍ରକ୍ରିୟା ଯେତେବେଳେ ଆଉ ଉପରକୁ ଯିବ ସିଏ କେଉଁଭଳି ଭାବେ ନେବ।
ହଁ, ମାନେ ଏସ୍ଆଇଟିର ତଦନ୍ତକୁ ଭୁଲ ପ୍ରମାଣିତ କରିପାରେ।
ଏସ୍ଆଇଟିର ଯେଉଁ ତଦନ୍ତ, ସେତେବେଳେ ବାରମ୍ବାର ମୁଁ କହୁଛି ଶୁଣନ୍ତୁ, ବାରମ୍ବାର ମୁଁ କହୁଛି ଶୁଣନ୍ତୁ, ମୁଁ ବାରମ୍ବାର କହୁଛି, ଏସ୍ଆଇଟି ଯେଉଁ ତଦନ୍ତ କରିଛି ସେ ତଦନ୍ତରେ ତା ମାଆର ଯେଉଁ ଅଭିଯୋଗ ଥିଲା, ତା ମାଆର ଅଭିଯୋଗକୁ ସେମାନେ ଆଡ୍ରେସ୍ କରି ନାହାନ୍ତି।
ହଁ, ସେଥିରେ ଯାହାକୁ ସେ ଦୋଷୀ ସାବ୍ୟସ୍ତ କରିଥିଲା ତାକୁ ହିଁ 20 ବର୍ଷ କାରାଦଣ୍ଡ ଦିଆଗଲା। ହଁ ହଁ ହଁ, ତା ଅର୍ଥ ଆପଣଙ୍କ କଥା ଏସ୍ଆଇଟି ଯୋଉ ତଦନ୍ତ କରିଥିଲା ଠିକ କରିନାହିଁ।
ସେଟା କୋର୍ଟ କହିବ, ମୁଁ ତାକୁ କହିବିନି, କିନ୍ତୁ ନିଶ୍ଚିତ ଭାବେ ଭୁଲ କିଛି ଅଛି, କାରଣ ତା ମା ଏବେ ମଧ୍ୟ କହୁଛି, ତା ମାଆର ରିପୋର୍ଟ ମଧ୍ୟ ଖବରକାଗଜରେ ଆସିଛି, ତା ମାଆର ମଧ୍ୟ ଆସିଛି।
ହଁ ହଁ ହଁ,
ତା ମା କ'ଣ କହିଛି? ତା ମା ଖୁସି ବୋଲି କହିଛି? ଏପର୍ଯ୍ୟନ୍ତ ଖୁସି ବୋଲି ତ କହିନି। ତେଣୁ ବର୍ତ୍ତମାନ କଥା ହେଉଛି ସେ ତା ମା କ'ଣ କରିବ, ତା ବାପ କ'ଣ କରିବ, ହେଲା, ତା ପଛରେ ଯେଉଁମାନେ ଅଛନ୍ତି ସେମାନେ କ'ଣ କରିବେ, ଲେଟ୍ ଅସ୍ ୱେଟ୍।
ଓକେ, ହଁ,
ଆମେ ଏତେ ଶୀଘ୍ର କାହିଁ ହେଇଯିବା?
ଅପୂର୍ବା,
ଯଦି ଶୀଘ୍ର ଏତେ ହେଉଛି, ମୁଁ ସେଇଥିପାଇଁ କହୁଛି। ମୁଁ ଆଉ ଗୋଟେ କଥା ଆଣୁଛି, ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କାହିଁ ବାହାର କରିପାରୁନି ପୋଲିସ?
ହଁ
ଏମାନେ ମନ୍ତ୍ରୀଙ୍କ ହତ୍ୟା ପାଇଁ କାହିଁ
ଦେଖନ୍ତୁ ସାର୍, ଯେମିତି କହିଲେ
ହଁ, ଓକେ ଓକେ ଓକେ, ଅପୂର୍ବା,
ସମ୍ବେଦନଶୀଳ ହେଉନାହାନ୍ତି?
କ୍ରାଇମ ବ୍ରାଞ୍ଚ,
ଏମାନେ ଟିକେ ରହିଥା, ମୁଁ କହିଦିଏ, ମୁଁ ସରିନି।
ହଁ
ଏମାନେ କାହିଁକି ଯୋଉଟା କହିଲେ ହଜାର ହଜାର ମହିଳା ଏଠି ଦୁଷ୍କର୍ମର ଶିକାର ହେଉଛନ୍ତି, ହଜାର ହଜାର ମହିଳା ଏଭ୍ରି ଇୟର, ସେମାନେ କାହିଁକି ନ୍ୟାୟ ପାଉନାହାନ୍ତି?
ହଁ,
ନ୍ୟାୟ ମମିତାର କ'ଣ ନ୍ୟାୟ ପାଇଲା? ମମିତା ଯେଉଁ ମଲା ସେ କ'ଣ ନ୍ୟାୟ ପାଇଲା? ମମିତା ପରେ ଆଖିରେ ମମିତା ସେ ଯାଇକରି ସେ ଝରକା ଦେହରେ ତା ଲୁଗାରେ ଓହଳି ପଡ଼ିକରି ସେ ମରିଲା ବୋଲି କୁହାହେଉଛି। ଆପଣଙ୍କ କଥା ଠିକ୍ ଲାଗୁଛି? ଠିକ୍ ଲାଗୁଛି କି? ଯଦି ଠିକ୍ ଲାଗୁଛି ମୋର ଏଥିରେ କିଛି କହିବାର ନାହିଁ।
ଅପୂର୍ବା,
ଯେମିତି ସାର୍ କହିଲେ ଯେ
ସେଇ ଠିକ୍ ଲାଗିବାକୁ ନେଇ ଚାଲନ୍ତୁ।
ହଁ, ଏସ୍ଆଇଟି,
କ୍ରାଇମ ବ୍ରାଞ୍ଚ ହେଲା, ତାପରେ ଏସ୍ଆଇଟି, ଗୋଟିଏ କଥାରେ ଆମେ କହିବାକୁ ଚାହୁଁଛୁ, ଇନଭେଷ୍ଟିଗେସନ ପ୍ରକ୍ରିୟା କିପରି ଡିଲେ ହବ। ବାର ବାର ସେମାନେ ଚାହୁଁଛନ୍ତି ଯେ ଆମେ ଯେତେବେଳେ ସବୁବେଳେ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ଯେ ଠିକ ଟାଇମରେ କିପରି ନ୍ୟାୟ ମିଳୁ ଏବଂ ଇନଭେଷ୍ଟିଗେସନ ଯେତେ ଜଲ୍ଦି ହୋଇପାରୁ, ଯେଉଁଥିପାଇଁ ସେ ଏସ୍ଆଇଟିକୁ ସ୍ୱତନ୍ତ୍ର ଭାବରେ ସେ ଦାୟିତ୍ୱ ଦେଲେ କି କିପରି ଜଲ୍ଦି ଭାବରେ ଏ ନ୍ୟାୟ ସମସ୍ତଙ୍କୁ, ସେ ପରୀର ହତ୍ୟା ମାମଲାରେ ଯିଏ ସମ୍ପୃକ୍ତ ହଉଛି ଜଲ୍ଦି ନ୍ୟାୟ ମିଳୁ, ତାକୁ ପରୀକୁ ନ୍ୟାୟ ମିଳୁ।
ହଁ,
ଠିକ ସେହି ସମୟରେ ଏମାନେ ଏପରି ଭାବରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି କିପରି ଇନଭେଷ୍ଟିଗେସନ ପ୍ରକ୍ରିୟାଟା ଆହୁରି ଡିଲେ ହବ, ଯେପରିକି ଯିଏ ବି ସେମାନେ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ସେ ଲୋକକୁ, ଯିଏ ନ୍ୟାୟ ପାଇବାକୁ, ପରୀ କିପରି ନ୍ୟାୟ ନ ପାଉ, ତାର ବାପା ମା କିପରି ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତୁ, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଆପଣଙ୍କ ହିସାବରେ ଯେତେ ତଦନ୍ତ ଡିଲେ ହେବ ତାଙ୍କୁ ସୁଯୋଗ ମିଳିବ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ସେଥିପାଇଁ ତ ରାଜ୍ୟ ସରକାର ସବୁବେଳେ ଚେଷ୍ଟା କରିଥିଲେ ଯେ କେତେ ଜଲ୍ଦି ପରୀକୁ ନ୍ୟାୟ ମିଳିବ।
ହଁ,
ଏହା ଗୋଟେ ସମ୍ବେଦନଶୀଳ ଘଟଣା ଥିଲା, ସମସ୍ତଙ୍କ ପାଇଁ ଗୋଟେ ହୃଦୟ ବିଦାରକ ଥିଲା। ଗୋଟେ ଛୁଆ ଥିଲା, ଯେତେବେଳେ ଆପଣ କହୁଛନ୍ତି ସିଏ ଆମର ଝିଅ ଭଳିଆ, ଏଠି ସମସ୍ତଙ୍କର ଗୋଟେ ଛୋଟ ଝିଅ ଭଳି, ତାର ଗୋଟେ ମର୍ମନ୍ତୁଦ ହତ୍ୟା ହଉଛି, ସମସ୍ତଙ୍କ ପାଇଁ ଗୋଟେ ସମ୍ବେଦନଶୀଳ ଘଟଣା। ସେଥିପାଇଁ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଥିଲେ ଏବଂ କିପରି ଜଲ୍ଦି ଭାବରେ ତାକୁ ନ୍ୟାୟ ମିଳିବ ସେଥିପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ।
ମୁଁ ଫେରି ମୋ ସହିତ ଅଛନ୍ତି ସୂର୍ଯ୍ୟମଣି ମିଶ୍ର ଅଛନ୍ତି।
ଶୁଣନ୍ତୁ, ମୁଁ ଖାଲି ଗୋଟେ ଖାଲି ଟିକେ କହିଦେଉଛି, ଶୁଣନ୍ତୁ।
ହଁ ହଁ, ଓକେ ପ୍ରଫେସର ମଲ୍ଲିକ,
ଏଇ ଯେଉଁ ଏସ୍ଆଇଟି ଆସିଲା, ଯାହା ସବୁ ଚାଲିଲା, ଏଇଠି ଖାଲି କହିଦେଉଛି, ଆମେ ଇଂରାଜୀରେ ସାର୍ ଆର୍ଥର କୋନାନ୍ ଡାଏଲଙ୍କର ସାର୍ଲକ୍ ହୋମ୍ସ ପଢ଼ିକିରି ଆମେ ଭାବୁଥିଲୁ ଯେ ସାର୍ଲକ୍ ହୋମ୍ସ ହେଉଛି ସବୁଠାରୁ ବଡ଼ ସିଆଇଡି।
ହଁ,
କିନ୍ତୁ ଏ ପରିମାଣରେ ଯେଉଁ ଭଦ୍ରଲୋକ ସେଠିକି ଗଲେ, ସେ ପ୍ରମାଣ କରିଦେଲେ ଯେ what is Sherlock Holmes, କିଛି ନୁହଁ, ସେ ହେଉଛନ୍ତି ସବୁଠୁ ବେଷ୍ଟ। କାରଣ ତାର ଗୋଟେ ଲେଗିନ୍ଟା ଆଣିଲେ ପାଣିରୁ ଛାଣିକିରି କୁଆଡ଼େ, ଏବଂ ସେଥିରୁ ସବୁ ସେ ଜାଣିଦେଲେ।
ପୋଖରୀରୁ,
ମାନେ 6 ମାସ ପରେ ପାଣିରେ ବୁଡ଼ି ରହିବା ପରେ ମଧ୍ୟ ସେ ସବୁ ଜଣାପଡ଼ିଗଲା। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ଆମେ ଖାଲି କମ୍ପେୟାର କରୁଛୁ ଏଇଠି, ସେଇ ପୋଲିସ ତ ଭାରତ ଓଡ଼ିଶାରେ ଅଛି ତ ନା, ସେଇ ଅଫିସର ବି ମାନେ ଅଛନ୍ତି ନା, ସେମାନେ କାହିଁକି ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଜଣେ କ୍ୟାବିନେଟ୍ ମିନିଷ୍ଟର ଜଣଙ୍କୁ ହତ୍ୟା କରାଗଲା, ଦିନ ଦୁଇ ପରେ ପୋଲିସ ହତ୍ୟା କଲା, ପୋଲିସ ହତ୍ୟା କଲା, ସେଟା ଆଜି ପର୍ଯ୍ୟନ୍ତ କାହିଁକି ତାକୁ ମୀମାଂସା କରିପାରୁନାହାନ୍ତି? କୁଆଡ଼େ ଯାଉଛି ତାଙ୍କ ଶକ୍ତି?
ଓକେ, ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ମିଶ୍ର, ଓକେ ଓକେ,
ଖାଲି ସେତିକି ନୁହଁ, ଯେଉଁ ହଜାର ହଜାର ମହିଳାଙ୍କ ଦର୍ଶନ ହେଉଛି, ସେଇ ପିହୁ ଭଳି ହେଇଛି, ପିହୁ କ'ଣ ଏପର୍ଯ୍ୟନ୍ତ ହେଇସାରିଲାଣି କି? ତାର ସେ ତ ଦଣ୍ଡିତ ହେଇପାରୁନି।
ସୂର୍ଯ୍ୟମଣି ମିଶ୍ର, ହଁ
ତେଣୁ ବହୁତ କେସ୍ ଅଛି ଯେଉଁଟା ସବୁଯାକ
ତଦନ୍ତ ତ ନିଶ୍ଚିନ୍ତ ଭାବରେ ଚାଲିଛି ଏବଂ ନିଶ୍ଚିନ୍ତ ଭାବରେ ତାର ନିର୍ଯାସରେ ବି ପହଞ୍ଚିବ।
ହଁ,
ଆଉ ଏଇ କେସ୍ରେ ଦେଖିବେ ଯଦି, law has already taken its own course and ଇନ୍ ଏଭ୍ରି କେସ୍, ଯୋଉ ବି କେସ୍ ଆପଣ ଦେଖିବେ, ଲ ନିଶ୍ଚିତ ଭାବରେ ନିର୍ଯାସରେ ପହଞ୍ଚିବ। ଆମକୁ ଏ ବ୍ୟବସ୍ଥା ବିଷୟରେ ବିଶ୍ୱାସ ରଖିବାର ଅଛି କି ହଁ, ନିଶ୍ଚିତ ଭାବରେ ଯିଏ ଦୋଷ କରିଛି ସିଏ ନିଶ୍ଚିତ ଭାବରେ ପନିଶମେଣ୍ଟ ଠିକ ସମୟରେ ପାଇବ।
ସୂର୍ଯ୍ୟମଣି ମିଶ୍ର, ଯୋଉ କଥା କହିଲେ ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ, ଓକେ ଓକେ ସୂର୍ଯ୍ୟମଣି, ମୁଁ ଫେରିବୁ, ମୁଁ ଫେରିବି।
ବେବିନା କେସ୍ରେ ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଇଗଲେ, ଆମେ ଆସ୍ଥା ସ୍ଥାପନ କରିବୁ ଇଏ ବିଭାଗ ଉପରେ, ପୋଲିସ ଉପରେ ଆଉ ୟା ଉପରେ?
ସୂର୍ଯ୍ୟମଣି ମିଶ୍ର ଯୋଉଟା
ବେବିନାଗର ଧର୍ଷଣ ଦୁଷ୍କର୍ମ ପରେ ତାର ପ୍ରାଣ ଚାଲିଗଲା, ପୋଲିସ ତାକୁ ନିର୍ଦ୍ଦୋଷରେ ଖଲାସ କରିଦେଲା।
ଟିକେ, ହଁ, ସୂର୍ଯ୍ୟମଣି ମିଶ୍ର ଯୋଉଟା କହିଲେ ପ୍ରଫେସର ମଲ୍ଲିକ କିମ୍ବା ଯୋଉଟା କହୁଥିଲେ ଅପୂର୍ବା କି ଯେତେ ଡିଲା ହେବ ତଦନ୍ତରେ ସେତେ ସୁଯୋଗ ମିଳିବ ବିରୋଧୀଙ୍କୁ ବେଶୀ କଥା ଆଣିବା ପାଇଁ ସରକାରଙ୍କ ବିରୁଦ୍ଧରେ ଯେତେ, ଏବଂ ଯୋଉଟା ଅପୂର୍ବା କହିଲେ ଏମାନେ ଚାହୁଁଥିଲେ ଡିଲେ ହଉ ତଦନ୍ତ, ତଦନ୍ତ ଡିଲେ ହେଲେ ତାଙ୍କୁ କହିବାକୁ ସୁଯୋଗ ମିଳିବ, ସରକାରଙ୍କୁ ସମାଲୋଚନା କରିବାକୁ ସୁଯୋଗ ମିଳିବ।
ଏଟା ବଡ଼ ଦୁର୍ଭାଗ୍ୟ ଦେଶ ପାଇଁ, ରାଜ୍ୟ ପାଇଁ, ସମଗ୍ର ନାରୀ ଜାତି ପାଇଁ ଦୁର୍ଭାଗ୍ୟ।
ଯେହେତୁ ବର୍ତ୍ତମାନ ତୁରନ୍ତ ଏ କ୍ଷେତ୍ରରେ ଫଇସଲା ହେଇଯାଇଛି, ତୁରନ୍ତ ଏ କ୍ଷେତ୍ରରେ ଗୋଟେ ରାୟ ପ୍ରକାଶ ପାଇଛି, ତେଣୁ ବିରୋଧୀ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ଏକୁ ବା ଏ ରାୟକୁ ନେଇକି।
ସୁଧାଂଶୁ ବାବୁ, ମୁଁ ଆ ଉପରେ କେବଳ ଗୋଟିଏ କଥା କହିବି।
ହଁ,
ଯେତେବେଳେ ଆମେ ନ୍ୟାୟିକ ପ୍ରକ୍ରିୟା ଉପରେ ଗୋଟିଏ ଯେତେବେଳେ ବିଳମ୍ବିତ ନ୍ୟାୟ ଯେଉଁଟା ଆମେ ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ, ଏବଂ ଯେଉଁ ଚିତ୍ର ମୁଁ ମୂଳରୁ ଆଲୋଚନା ବେଳେ କହିଥିଲି ଯେ ଓଡ଼ିଶା ହେଉ ବା ଭାରତବର୍ଷରେ ବିକାର ଓ ବିଷାଦଗ୍ରସ୍ତ ଲୋକଙ୍କ ସଂଖ୍ୟା ବଢ଼ୁଛି, ଏବଂ ଏଇ ଯେଉଁ କ୍ରାଇମ୍ ସିଚୁଏସନ୍, ଏଇ ଯେଉଁ କ୍ରାଇମ୍ ହେଉଛି, ମହିଳା ମାନେ women against crime, women against violence, ଏହା କେବଳ ଓଡ଼ିଶାର ଚିତ୍ର ନୁହଁ, ସମଗ୍ର ଭାରତର ଚିତ୍ର। ତେବେ ଏଇ ଯେଉଁ ନ୍ୟାୟ ମିଳିବ, ଯେଉଁ କଥା ଅପୂର୍ବା କହୁଥିଲେ ଏବଂ ମ୍ୟାଡ଼ାମ୍ ଅପୂର୍ବା କହୁଥିଲେ ଏବଂ ସାର୍ ବି ମଧ୍ୟ ପ୍ରଫେସର ମଲ୍ଲିକ ମଧ୍ୟ କହୁଥିଲେ ଯେ ରାଜନୈତିକ ଦୃଷ୍ଟିକୋଣରୁ ଆମେ ତାକୁ ଗୋଟିଏ ରଙ୍ଗ ଆଉ ଗୋଟିଏ ରଙ୍ଗ ଦିଆଯାଇପାରେ, କିନ୍ତୁ ବାସ୍ତବ ସତ୍ୟ ହେଉଛି ସେଠି ପରୀର ମା ସେ ବିଶ୍ୱାସ କରିପାରୁନି ସ୍ଥାନୀୟ ପୋଲିସର ତଦନ୍ତକୁ, ସେଥିପାଇଁ ସେ ଦୌଡ଼ି ଆସିଥିଲା ବିଧାନସଭା ପର୍ଯ୍ୟନ୍ତ, ତାପରେ କ୍ରାଇମବ୍ରାଞ୍ଚ, ତାପରେ ସାଇଡ୍।
କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ଏସ୍ଆଇଟି ତଦନ୍ତ କରିସାରିଲେଣି।
ଆପଣ ଏ ତମାମ ଦିଗ ଦେଖିଲେ ଏବେ ବି ସୁଦ୍ଧା ଆପଣ ଦେଖିବେ ଗୋଟିଏ ଗୋଟିଏ ଘଟଣାରେ ଯେଉଁଠି ବି ଆପଣ ଯେଉଁ ଚିତ୍ର ଆପଣ ମୁଁ କହିଲି, ଯେତେବେଳେ ରାଜନୈତିକ ସୁରକ୍ଷା ମିଳୁଛି ଯେଉଁ ଅପରାଧୀମାନଙ୍କୁ, ଇଏ ଚିତ୍ର କେବଳ ଓଡ଼ିଶା ନୁହେଁ, ଇଏ ଭାରତର ଚିତ୍ର ଆଜି ଦିନରେ।
ହଁ ହଁ ହଁ,
ତେଣୁ ଏ ଚିତ୍ରରୁ କେହି ବିଜେପି ମୁକ୍ତ ନୁହେଁ କି ବିଜେଡି ମୁକ୍ତ ନୁହେଁ କି କଂଗ୍ରେସ ମୁକ୍ତ ନୁହେଁ। ଆପଣ
ନାଇଁ, ବାସ୍ତବରେ ବିରୋଧୀ କେତେ ଚିନ୍ତିତ ନାଇଁ ସତରେ ନ୍ୟାୟ ମିଳୁ ନା ଗୋଟେ ସୁଯୋଗ ତାଙ୍କୁ ସେ ଖୋଜୁଛନ୍ତି, ଏମିତି ସୁଯୋଗ ମିଳିଲେ ଆମେ ସରକାରଙ୍କୁ ସମାଲୋଚନା କରିପାରିବା, ସିଏ ନ୍ୟାୟ ମିଳୁ କି ନ ମିଳୁ।
ଇଏ ଜମା ଇଏ ଆଗେ କେବଳ ଆପଣ ଶୁଣନ୍ତୁ, ଇଏ ଆପଣ ଆପଣଙ୍କୁ ଉଦାହରଣ ଦଉଥିଲି ସୁଧାଂଶୁ ବାବୁ, ମୁଁ ସେଇ କଥା କହୁଥିଲି, ମୁଁ ଆପଣଙ୍କୁ ତୁଳନା କରୁଥିଲି ଯେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଂଗ୍ରେସ ସରକାର ଥିଲାବେଳେ ବିରୋଧୀ ମଧ୍ୟ ଆଟାକ୍ କରୁଥିଲେ, ଆଜି ଦିନରେ ମଧ୍ୟ ବିରୋଧୀ ତାର ବିରୋଧୀ ଭୂମିକାଟା ପାଳନ କରୁଛି ଏବଂ ଯାହା ସେ ଅନୁଭବ କରୁଛି ସେ କଥା ପୂର୍ଣ୍ଣବାବୁ କହିସାରିଛନ୍ତି ଯେ ଆମେ ଗୋଟିଏ ପ୍ରସଙ୍ଗକୁ କେବଳ ନିଜ ଆଡ଼କୁ ଆଣିଲୁ ବା ଅଭିଯୋଗ କଲୁ, କେବଳ ପରୀ ମା ଯେହେତୁ ଜଣକୁ ଦାୟୀ କଲା ବା ଆଙ୍ଗୁଳି ଉଠେଇଲା, ତେଣୁ ସେଥିପାଇଁ ଆମେ କଲୁ।
ହଁ ହଁ ହଁ, ଓକେ, ହଁ
ଏଇ ଯେଉଁ ବିଳମ୍ବିତ ନ୍ୟାୟ କଥାଟା, ବିଳମ୍ବିତ ତଦନ୍ତ କଥାଟା, ସେଇ କଥାଟାରେ ନିଶ୍ଚିତ ଭାବରେ ସେତେବେଳେ ବିରୋଧୀ ଦଳ ଭାବରେ ବିଜେପି ଗୋଟିଏ ଭୂମିକା ପାଳନ କରିଥିଲା ଏବଂ ଅଭିଯୋଗ କରିଥିଲା।
ହଁ,
ଏଇଟା ଅଭିଯୋଗଟା ଅମୂଳକ ନଥିଲା, କାରଣ ଅଭିଯୋଗ ଗୋଟିଏ ପଲିଟିକାଲ ପାର୍ଟି ବା ଅପୋଜିସନ ପାର୍ଟି ହିସାବରେ ସେ ଅଭିଯୋଗ କରିବ ଏବଂ ଇଏ ହେଉଛି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା।
ହଁ, ବ୍ୟବସ୍ଥା, ହଁ
ଇଏ ଗଣତାନ୍ତ୍ରିକ ପ୍ରକ୍ରିୟା, ଏ ଗଣତନ୍ତ୍ରରେ କହିବାର ଯେଉଁ ସ୍ୱାଧୀନତା ବା ଅଭିବ୍ୟକ୍ତିର ଯେଉଁ ସ୍ୱାଧୀନତା ଅଛି ଏବଂ ଗଣତନ୍ତ୍ରରେ ବିରୋଧୀ ଦଳର ଯେଉଁ ଭୂମିକା ରହିଛି ସେ ତା ପାଳନ କରୁଛି।
ହଁ, ହୁଁ
ଆଜି ଦିନରେ ବିଜୁ ଜନତା ଦଳ ଯେଉଁ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ପାଖରେ ଯାଇକି ଧାରଣା ଦେବା, ତାହା ଗୋଟିଏ ରାଜନୈତିକ ପ୍ରକ୍ରିୟା ଏବଂ ବିରୋଧୀକୁ କଡ଼ା ଜବାବ ଦେବା ପାଇଁ, ମୁଁ ଗୋଟେ ମୁକାବିଲା ପାଇଁ, ଯେହେତୁ ସମୟ ଆସିଗଲାଣି ନିର୍ବାଚନ ସମୟ, ଆଉ ପରସ୍ପର ପରସ୍ପର ଯେଉଁ ଚିତ୍ର
ହୁଁ, ଓକେ, ହଁ। ତା ଅର୍ଥ ଆପଣ କହୁଛନ୍ତି ପରୀକୁ ନେଇ ଗୋଟେ ରାଜନୀତି ଆରମ୍ଭ ହୋଇଛି, ଏ କେବଳ ନିର୍ବାଚନ ପାଇଁ ଏସବୁ ରାଜନୀତି, ନହେଲେ ବାସ୍ତବରେ ପରୀ ପାଇଁ କିଏ ଚିନ୍ତିତ?
କେବଳ ପରୀ ନୁହେଁ ସୁଧାଂଶୁ ବାବୁ, ଇଏ କେବଳ ପରୀ ନୁହେଁ, ଆପଣଙ୍କର ଯେତେ କ୍ରାଇମ୍ ହେଉଛି, ଆପଣଙ୍କର crime against women, crime against ଯେତେ ହେଉଛି, ୟା ପଛରେ।
ଓକେ, ହଁ, Apurba, ବାସ୍ତବରେ ନିର୍ବାଚନ ପାଇଁ ଏଇ ରାଜନୀତି ଥିଲା ବିଜେଡିର ନା ବାସ୍ତବରେ ପରୀ ପାଇଁ କିଛି ଚାହୁଁଥିଲା ଦଳ କି ନାଇଁ ପରୀକୁ ଉଚିତ ନ୍ୟାୟ ମିଳୁ, ବାସ୍ତବରେ ସେ ନ୍ୟାୟ ମିଳିପାରିଛି, ତେଣୁ ବିଜେଡିର ଏଭଳି ଧାରଣା?
ବିଜୁ ଜନତା ଦଳ କେବଳ ହୀନ ରାଜନୀତିରେ ବିଶ୍ୱାସ ରଖେନି। ଏପରି ଯୋଉ ପରୀ ଭଳି ଗୋଟେ ଛୋଟ ଛୁଆର ହତ୍ୟାରେ କେବେ ରାଜନୀତି କରିବାକୁ ଚେଷ୍ଟା କରିନି।
ବିଜେପି ହୀନ ରାଜନୀତି କରୁଛି ତା ଅର୍ଥ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସ୍ଲୋଗାନ ଦଉଛନ୍ତି, ବେଟି ବଚାଓ ବେଟି ପଢ଼ାଓର ସ୍ଲୋଗାନ ଦଉଛନ୍ତି, ଠିକ ସେଇ ସମୟରେ ସେମାନେ ଦେଖନ୍ତୁ କିପରି, ମୁଁ ଯେତେବେଳେ ବାର ବାର କହି ଆସିଛି ଯେ ସେମାନେ ଗୋଟିଏ କଥା ଚାହୁଁଥିଲେ କି କିପରି ଇନଭେଷ୍ଟିଗେସନର ପ୍ରୋସେସଟା ଡିଲେ ହଉ, ଏବଂ ଯେତେବେଳେ ଆଜି ସତ ସାମ୍ନାକୁ ଆସିଛି ସେମାନେ କାହିଁକି ଚୁପ୍ ରହୁଛନ୍ତି? ସେମାନେ କହୁଛନ୍ତି ଆଗକୁ ଆହୁରି ଇନଭେଷ୍ଟିଗେସନ ହବ, ଆଗକୁ ଆ ପରେ ଆହୁରି ରାୟ ଆସିବ, ଆମେ ସେଇ ରାୟ ଉପରେ ବିଶ୍ୱାସ କରିବୁ। ଯେତେବେଳେ ସେ ରାୟ ବି ଆସିବ ସେମାନେ ସେଇ କଥାକୁ ରିପିଟ୍ କରିବେ, ଏ ରାୟ ଉପରେ ଆମେ ବିଶ୍ୱାସ କରୁନୁ, ଆଗକୁ ଆଉ ଗୋଟେ ରାୟ ଆସିବ, ଆମେ ସେଇ ରାୟ ଉପରେ ବିଶ୍ୱାସ କରିବୁ।
ତେବେ ଏ ରାଜନୀତି କେବଳ ନିର୍ବାଚନ ପାଇଁ ଅପୂର୍ବ, ଏ ରାଜନୀତି କେବଳ ନିର୍ବାଚନ ପାଇଁ, ବିଜେଡି ହଉ ବା ବିଜେପି ହଉ?
ମୁଁ କହିଲି ନା, ଏ ପରି ଏକ ସମ୍ବେଦନଶୀଳ ଘଟଣାରେ କେବେ ରାଜନୀତି କରିବା କଥା ନୁହେଁ, ଶସ୍ତା ରାଜନୀତି ୟାକୁ କହିବା। ଯେତେବେଳେ ସେମାନଙ୍କ ପାଖରେ କି ଇସ୍ୟୁ ନାହିଁ, ରାଜନୀତିରେ କ'ଣ କରିବା ତାଙ୍କର ଏଜେଣ୍ଡା କ୍ଲିୟର ନାହିଁ, ସେଥିପାଇଁ ସେମାନେ ଏପରି ଭାବରେ ପରୀ କେସ୍ରେ ନିଜର ମନ୍ତବ୍ୟ ରଖିକି ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା
ଦେଖନ୍ତୁ,
ପ୍ରଫେସର ମଲ୍ଲିକ।
କରୁଛନ୍ତି।
ହଁ ହଁ
ଆଜିର ଯେଉଁ ଘଟଣା ହେଲା, ମାନେ ଭାରି ଦୁଃଖ ଲାଗୁଛି। ମଣିଷ ଏତେ ତଳକୁ ଯାଇପାରେ, ତାକୁ ନ୍ୟାୟ ମିଳିଲା ଦହି ଦେଇ ହେଲା, ବିଜେଡ଼ିକୁ ଗାଳି ଦେଇକରି ଇଲେକ୍ସନ ପୂର୍ବରୁ ନିଜ ଇମେଜ କ୍ରିଏଟ୍ କରିବା ଏବଂ ଲୋକଙ୍କୁ କହିବା ଯେ ଆମେ ଦେଖ କେମିତି ନ୍ୟାୟ ଦେଉଛୁ।
ହଁ ଓକେ
କିନ୍ତୁ ମୁଁ ତ I am asking you the question, କାହିଁକି ନବ ଦାସର ମୃତ୍ୟୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ? କାହିଁକି ଡବଲ ମର୍ଡର କଥା ଏଥର ହେଇପାରିଲା ନାହିଁ? କାହିଁକି ମମିତା ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲା ନାହିଁ?
ଏଠି ବିଜୁ ଜନତା ଦଳ ନ୍ୟାୟ ଦେଇନାହାନ୍ତି, ଏଠି ଏସ୍ଆଇଟି ନ୍ୟାୟ ଦେଇଛି ଏବଂ ଆମେ ପରୀକି
କାହିଁକି ମଧ୍ୟ ଶୁଣନ୍ତୁ, କାହିଁକି ହେଲାନି? ଶୁଣନ୍ତୁ, ପୁଣି ଆଉ ଗୋଟେ କଥା, ଧର୍ମେନ୍ଦ୍ର ଟିକେ ପ୍ଲିଜ୍, ଆପଣ କହିଲା ବେଳେ ମୁଁ କହୁନଥିଲି,
okay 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 okay
ନ୍ୟାୟ ମିଳିଛି ବୋଲି
ଶୁଣ
okay okay ହଁ
ଆମେ
ପ୍ଲିଜ୍ କିପ୍ ସାଇଲେନ୍ସ।
ପ୍ରଫେସର ମଲ୍ଲିକ ଟିକେ। ହଁ ହଁ
ସେ କାହିଁକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲା? ସେ ପୁଣି ଗୋଟେ ସାମ୍ବାଦିକକୁ ଡାକିକିରି ତାର ବୟାନ ଦେଇଦେଲା। ଅର୍ଥାତ୍ ସେ ମୋବାଇଲ ଯେଉଁ ବୟାନ ତାର ରେକର୍ଡ ହେଲା, ସେ ବୟାନକୁ ସେ ରେକର୍ଡ ତାକୁ ପଠାଗଲା ଏଠିକି, କୁଆଡ଼େ ବାହାରକୁ ପଠାଗଲା, ବିଦେଶକୁ ପଠାଗଲା, ଏବଂ ତା ଭିତରୁ କିଛି ମିଳିଲାନି। ସେ କହୁଛି ମୋ ପାଇଁ ଏଇ ମିନିଷ୍ଟର ଦାୟୀ, ୟାକୁ ନେଇକରି କେସ୍ କରୁଛି। ବର୍ତ୍ତମାନ ହୀନ ରାଜନୀତି କିଏ କରୁଛି? ବିଜେଡି ଆଜି ସରକାରୀ ଦଳ ହେଇ ମଧ୍ୟ ବର୍ତ୍ତମାନ ସେଠି ବସିକିରି ଯେଉଁ ଦାବି କରୁଛି, ଇଏ ହେଉଛି ହୀନ ରାଜନୀତି।
ହଁ
ପରୀକୁ ନେଇ କେମିତି ରାଜନୈତିକ ରୁଟି ସେକି ହେବ, ଇଏ ହେଉଛି ତାର ପ୍ରକୃଷ୍ଟ ଉଦାହରଣ। ୟାଠୁ ବଡ଼ ଉଦାହରଣ ଆଉ ନାହିଁ। ଆଉ ଯଦି ତମେ ଏତିକି ତମର ସାହସ ଅଛି, ଶୁଣନ୍ତୁ, ଏତିକି ଯଦି ସାହସ, ବିରୋଧୀ ଦଳ ତ ରାଜନୀତି କରିବାକୁ ଅଛି, ସେ ରାଜନୀତି କରିବେନି, ତାଙ୍କର ରାଜନୀତି କରିବା ଅଧିକାର ନାହିଁ, ତାଙ୍କର ଦେଶକୁ ଶାସନ ଦେବା ଦରକାର, କାରଣ ତାଙ୍କୁ ଲୋକ ପଠେଇଛନ୍ତି ସେଥିପାଇଁ।
ବିରୋଧୀ ରାଜନୀତି କରୁନାହାନ୍ତି, ବିରୋଧୀ ରାଜନୀତି କରୁନାହାନ୍ତି। ଓକେ ହଁ ଓକେ
ମୁଁ ପରା ସେଇଥିପାଇଁ କହୁଛି, ଯଦି ଏଇ ଗୋଟାକ ପାଇଁ ଆଜି ଏତେ ହେଇଛି, ଏତେ ସ୍ଫୂର୍ତ୍ତି ତାଙ୍କର ହେଇଛି, ଏତେ ଆନନ୍ଦିତ, ଏତେ ଉଲ୍ଲସିତ, ଆମେ ନ୍ୟାୟ ଦେଇ ଦଉଛୁ, ଆରେ ଏଗୁଡ଼ାକ କୁଆଡ଼େ ଗଲା ତାର ଉତ୍ତର ଦିଅ, କୁଆଡ଼େ ଗଲା?
ହଁ ଅପୂର୍ବା।
କାହିଁକି ନବ ଦାସଙ୍କର ଆଜି ପର୍ଯ୍ୟନ୍ତ ତାର
ନିଶ୍ଚିତ ଭାବରେ ସାର୍, ଯେମିତି
ହଁ ଟିକେ, ହଁ ଅପୂର୍ବା, ଓକେ
ମରଣ ଇଏ ହେଇପାରୁନାହିଁ?
ଆପଣଙ୍କୁ ତ
ଅପୂର୍ବା,
କାହିଁକି ଡବଲ ମର୍ଡର କଥାର
ଇନଭେଷ୍ଟିଗେସନ ପ୍ରୋସେସ ଉପରେ ଆପଣଙ୍କର ବିଶ୍ୱାସ
ଓକେ
ଉଠି ପାରୁନାହିଁ?
ନାହିଁ,
କାହିଁକି ପିହୁର ମଧ୍ୟ ନ୍ୟାୟ
ହଁ ହଁ
ଆପଣଙ୍କୁ ତ ଏ ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ, ତ
ପାଇଲା ନାହିଁ? କାହିଁକି ମଧ୍ୟ ମମିତା ନ୍ୟାୟ ପାଇଲା ନାହିଁ?
ହଁ
ସେଗୁଡ଼ା କୁହାଯାଉ,
ଯେତେ ଯାହାକୁ ନ୍ୟାୟ ମିଳିଲେ ବି
ହଁ
ସେଗୁଡ଼ାକ କୁହାଯାଉ।
ଆପଣ କହିବେ ଯେ ଏମାନଙ୍କୁ ନ୍ୟାୟ ମିଳିନି, କାରଣ ଆପଣଙ୍କୁ ଲ ଉପରେ ବିଶ୍ୱାସ
ଆରେ ନ୍ୟାୟ ଦିଆ ହଉନି, ନ୍ୟାୟ ଦିଆ ହଉନି ବୋଲି ଆମେ କହୁଛୁ। ଆପଣ
ମୁଁ
ନାହିଁ,
ଆମର
ସେଇ ବିଷୟରେ ପ୍ରଫେସର
ଯୋଉଥିପାଇଁ ଆପଣ
ନ୍ୟାୟ ଦିଆଯାଉନି ବୋଲି କହୁଛୁ।
ମଲ୍ଲିକ ଯୋଉ କଥା ଟିକେ ଯୋଉଟା ଅପୂର୍ବା ଉଠାଉଛନ୍ତି, ଯଦି ପରବର୍ତ୍ତୀ ସମୟରେ ଆପଣ ଯେ ଗୁଡ଼ିକ କଥା କହୁଛନ୍ତି ତାର କୁଆଡ଼େ ଗଲେ, ତାର ତଦନ୍ତ ପ୍ରକ୍ରିୟା କାହିଁ, ସେଠି ମଧ୍ୟ କିଛି ରାୟ, ତାକୁ ମଧ୍ୟ ଆପଣ ବିରୋଧ କରିବେ ପରବର୍ତ୍ତୀ ସମୟରେ।
ବାର ବାର କହୁଛନ୍ତି କି ନ୍ୟାୟ ମିଳୁନାହିଁ। ଆ ପର କୋର୍ଟକୁ ଗଲା ପରେ ବି ସାର୍ କହିବେ ଯେ ରାୟ ମିଳିନାହିଁ।
ଆରେ ଶୁଣ, ଇଏ ଗୋଟେ ତଳକୋର୍ଟର ରାୟ, ତଳକୋର୍ଟର ରାୟକୁ ନେଇକରି ଏତେ ଉତ୍ଫୁଲ୍ଲିତ ହେବା ଗୋଟେ ହେଉଛି ମାନେ
ହଁ, ୟା ପରେ ଯୋଉ ବି କୋର୍ଟ କେସ୍ ଆସିବ ତଳ କୋର୍ଟରେ ବି ଆସିବ। ଆଉ ଯୋଉ କଥା କହିଲେ ତଦନ୍ତ, ଏ ତଦନ୍ତ କାହିଁକି ରହିଛି, ସେ ମନ୍ତ୍ରୀଙ୍କ ଘଟଣା କାହିଁକି ରହିଛି, ତାର ମଧ୍ୟ ତଳ କୋର୍ଟରେ ରିପୋର୍ଟ ଆସିବ ପ୍ରଥମ ପର୍ଯ୍ୟାୟ ଆସିଲେ ବି ଆପଣ ତାକୁ ବିରୋଧ କରିବେ
କାହିଁ ଆସୁଛି କୋଉଠି? ଆରେ କୋଉଠି ହେତ ଆମେ ବିରୋଧ କରିବୁନି, ସେଟା ଆମେ ସେତେବେଳେ କହିବୁ। ସେ ଆସୁଛି କାହିଁ?
କେମିତି? ରାୟ ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ମିଶ୍ର, ଯୋଉ କଥା ଦାବି କରୁଛନ୍ତି ପ୍ରଫେସର ମଲ୍ଲିକ କି ଅନ୍ୟ କେସ୍ ଗୁଡ଼ା କାହିଁକି ତଦନ୍ତ ହେଇପାରୁନି, କାହିଁକି ଡିଲେ ହଉଛି?
ଆସିପାରୁନି ପରା, ଆସିପାରୁନି। ଆରେ ଆସିପାରୁନି। ଯଦି ପୋଲିସ ଆଙ୍କ ହାତରେ ଅଛି, ଶୁଣନ୍ତୁ, ପୋଲିସ ଯଦି ଆଙ୍କ ହାତରେ ଅଛି, କାହିଁକି ଆସିପାରୁନି? କାହିଁକି ଆସିପାରୁନି?
ଓକେ, ସୂର୍ଯ୍ୟମଣି ମିଶ୍ର ବାବୁ, ସେ
କାହିଁକି ଆସିପାରୁନି? ଆମେ କହୁଛୁ ଡିଲେଟା କଣ ଆମେ
ଯାହା
କେସ୍ର
କରୁଛୁ?
ଆସିଲେ ବି ଆପଣ କହୁଛନ୍ତି,
ଆମେ କଣ ଡିଲେ କରୁଛୁ?
ଓକେ
ଯାହା ଆସିଲେ ବି ଆପଣ କହୁଛନ୍ତି ଏ ନ୍ୟାୟ ଠିକ ନୁହଁ, ଆମେ ଆପଣଙ୍କୁ ଆଉ ଉପର କୋର୍ଟକୁ ଯିବାକୁ ପଡିବ।
ଡିଲେ କରୁଛି କିଏ? ଡିଲେ ତାଙ୍କ ପୋଲିସ କରୁଛି, ଡିଲେ ତାଙ୍କ ଏସ୍ଆଇଟି କରୁଛି, ଡିଲେ ତାଙ୍କର ବିଚାର ବିଭାଗ କରୁଛି, ତାଙ୍କର ଲ ଡିପାର୍ଟମେଣ୍ଟ କରୁଛି।
ଓକେ ଓକେ ସୂର୍ଯ୍ୟମଣି ମିଶ୍ର, ଯଦି ଆର କେସ୍ ଗୁଡ଼ି ଯୋଉ କେସ୍ର ଦାବି କରୁଛନ୍ତି ପ୍ରଫେସର ମଲ୍ଲିକ, ସେ କେସ୍ର କାହିଁକି ତଦନ୍ତ
ହଁ,
ଆପଣ
ସରୁନି, ସେର ରାୟ ଆସିଲେ ମଧ୍ୟ ତାକୁ ବିରୋଧୀ କେତେ ଗ୍ରହଣ କରିବେ?
କିନ୍ତୁ ତା କଥା ସେ ମୋଟେ ଉଠଉନାହାନ୍ତି, ଶୁଣୁ ବି ନାହାନ୍ତି। ଏଇ ନ ଶୁଣିଲା ଭଳିଆ ଏ କାନରେ ଭର୍ତ୍ତି
ହଁ
ନିଶ୍ଚୟ ନାଇଁ, ଆମେ ଶୁଣୁଛୁ।
କରି ସେ କାନରେ। ଆରେ କଣ ଶୁଣିକିରି କାହିଁ ଉତ୍ତର ଦିଅ, ଶୁଣିକିରି ଦିଅ।
ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରୁଛି, ଯଦି ଆପଣ କହୁଛନ୍ତି ଆମେ ପରୀ କଥା ଯାହା ବି ଯୋଉ କେସ୍ରେ ଆପଣ ଦେଖୁଛନ୍ତି ତାର ଲ ଗୋଟେ ଜାଗାରେ ପହଞ୍ଚୁଛି, ଆପଣ କହୁଛନ୍ତି ଆମର ବ୍ୟବସ୍ଥା ଉପରେ ବିଶ୍ୱାସ ନାହିଁ, ତ କାହା ଉପରେ ବିଶ୍ୱାସ ଅଛି?
ଓକେ ହଁ,
ଆପଣଙ୍କର କେନ୍ଦ୍ରରେ ସରକାର ଅଛନ୍ତି, ଆପଣ ଯାହା ଚାହିଁବେ କରି ବି ପାରିବେ, ଯାହା ଗୋଟେ ଆପଣ ତା ଉପରେ ରିଆକ୍ସନ କରିପାରିବେ, ନିଜେ ବି ତଦନ୍ତ କରିପାରିବେ, ତାହେଲେ ଆପଣ କରୁନାହାନ୍ତି କାହିଁକି?
ନିଜ ତରଫରୁ ତଦନ୍ତ ନେଇ ସିବିଆଇ କହି କରେଇ ପାରିବେ। ହଁ
ଯଦି ଆପଣଙ୍କୁ ଏ ତଦନ୍ତ ଉପରେ ବିଶ୍ୱାସ ନାହିଁ,
ଆମେ ପରା ଏବେ ଉଠେଇଛୁ,
ହଁ
ଉଠଉଛନ୍ତି ଆଜି କାହିଁ ଉଠଉଛନ୍ତି,
ଏବେ ଉଠେଇଛୁ, ଶୁଣନ୍ତୁ, ଏବେ
ଓକେ,
ଏବେ କାହିଁ
ଉଠେଇଛୁ ତାର
ଟିକେ ଟିକେ ସୂର୍ଯ୍ୟମଣି
ଉଠଉଛନ୍ତି,
ଟିକେ ଟିକେ କହିଦଉ, ଶୁଣନ୍ତୁ,
ମିଶ୍ର, ସୂର୍ଯ୍ୟମଣି ମିଶ୍ର,
ପୂର୍ବରୁ କାହିଁ ଉଠେଇଲେନି?
ଏବେ ଉଠେଇଛୁ, ଶୁଣ, ଯେତେବେଳେ ହାଇକୋର୍ଟ କହିଲେ, ହାଇକୋର୍ଟ ଇଏ ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଉପରେ କମେଣ୍ଟସ୍ ଆସିଲା, ସେଥିରେ କୁହାଗଲା ହେଇଛି ୟାକୁ ସିବିଆଇକୁ ଦିଆଯାଉ।
ଓକେ ହଁ ହଁ ଓକେ ହଁ ହଁ,
ଆମର ମଧ୍ୟ ଯୋଉ ମାଝୀ କଥା କୁହାହଉଛି, ସେ ମଧ୍ୟ କହିଲେ, ଆରେ ରାଜ୍ୟ ସରକାର ନ ଚାହିଁଲେ ଆମେ କେମିତି କରିଦେବୁ?
ଆପଣଙ୍କ ସରକାର କେନ୍ଦ୍ରରେ ଅଛି, ଆପଣ ଚାହିଁଲେ ସିଧାସଳଖ ଏ କ୍ଷେତ୍ରରେ ପଦକ୍ଷେପ ନେଇପାରିବେ ଯଦି ବେଟି ବଚାଅ ବେଟି ପଢା କଥା ଗୁରୁତ୍ୱ ଦଉଛନ୍ତି।
ରାଜ୍ୟ ସରକାର ନ କହିଲେ କେମିତି ସିବିଆଇ ତଦନ୍ତ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ସମ୍ପର୍କରେ?
ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ
ଆପଣ ଦେଖନ୍ତୁ, ନିର୍ଭୟା କାଣ୍ଡ ଘଟଣା ଗୋଟିଏ ଦିଲ୍ଲୀରେ ହେଇଥିଲା।
ହଁ,
ଆପଣ ତାପରେ କେନ୍ଦ୍ର ସରକାର ଗୋଟେ ନିର୍ଭୟା ପାଣ୍ଠି ଗଠନ କଲେ।
ଓକେ,
ମ୍ୟାଡ଼ାମ ଅପୂର୍ବା ଏ କଥା ଭଲ ଭାବରେ ଜାଣିଛନ୍ତି ଏବଂ ନିର୍ଭୟା ପାଣ୍ଠି ବିନିଯୋଗରେ ବା ତାର ଯେଉଁ ବିନିଯୋଗ, ଯେଉଁ ପାଣ୍ଠିର ବିନିଯୋଗରେ ସରକାର କେତେ ସମର୍ଥ ହେଉଛନ୍ତି, କେତେ ସଫଳ ହୋଇଛନ୍ତି, ତା ଉପରେ ମଧ୍ୟ ତର୍ଜମା ହେବା କଥା।
ଆଜ୍ଞା,
ହଁ,
ଆପଣ ସୁଧାଂଶୁ ବାବୁ ଏ କଥା ଯେତେବେଳେ ଆମେ ପ୍ରଫେସର ମଲ୍ଲିକ ଏକଥା ଭଲ କି ଜାଣିଛନ୍ତି, ମ୍ୟାଡ଼ାମ ଅପୂର୍ବା ବି ମଧ୍ୟ ଜାଣିଛନ୍ତି ଯେ ବିଳମ୍ବିତ ନ୍ୟାୟରେ ଯୋଗୁଁ ହଜାର ହଜାର ଲକ୍ଷ ଲକ୍ଷ ମାମଲା ତଳ
ପେଣ୍ଡିଂ
କୋର୍ଟରେ,
ଅଦାଲତରୁ ଆରମ୍ଭ କରି ଉଚ୍ଚ ନ୍ୟାୟାଳୟ ଯାଏ, ଉଚ୍ଚ ନ୍ୟାୟାଳୟରୁ ସର୍ବୋଚ୍ଚ ନ୍ୟାୟାଳୟ ଯାଏ ପଡ଼ି ରହିଛି 10 ବର୍ଷ 15 ବର୍ଷ, ଏବଂ ବିଚାରାଧୀନ କଏଦୀ ବର୍ଷ ବର୍ଷ ଧରି ନ୍ୟାୟ ପ୍ରତୀକ୍ଷାରେ ଅଛନ୍ତି।
ହଁ।
ତେଣୁ ତା ଉପରେ ଯେଉଁ, ତେଣୁ
ନାଇଁ, ମୋର କହିବା କଥା ହଉଛି ଯୋଉ କଥା ପ୍ରଫେସର ମଲ୍ଲିକ କହୁଛନ୍ତି,
ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକ ପ୍ରଫେସର ମଲ୍ଲିକ କହିଲେ, ଇଏ
ହଁ, ତାର ତଦନ୍ତ ସରିକି ରାୟ ପ୍ରକାଶ ପାଇଲା ପରେ ତାକୁ ବିରୋଧୀ କେତେ ଗ୍ରହଣ କରିବେ? ଯଦି ପରୀ କେସ୍କୁ ଗ୍ରହଣ କରିପାରୁନାହାନ୍ତି, ଉପର କୋର୍ଟ ହୁଏତ ନୂଆ ରାୟ ଦେଇପାରେ।
ବିରୋଧୀ ଦଳ ବା ରାଜନୈତିକ ଦଳ କ'ଣ କାହାକୁ ଗ୍ରହଣ କରିବ ସେଇଟା ନୁହେଁ।
ହଁ,
ଆପଣ ନ୍ୟାୟ ପ୍ରକ୍ରିୟାରେ ଯେଉଁଟା ଫଳାଫଳ ଆସେ ତାକୁ ସମସ୍ତେ ଗ୍ରହଣ କରନ୍ତି।
ଏମାନେ ବିଶ୍ୱାସ କରୁନାହାନ୍ତି।
ଅଦାଲତ ବିଶ୍ୱାସ ପୂର୍ଣ୍ଣ ବାବୁ କ'ଣ କରିବେନି ନା ମ୍ୟାଡ଼ାମ ଅପୂର୍ବା କରିବେନି କ'ଣ?
ହଁ
ଆପଣ
ସେଟା ତ ଲ
ଶୁଣନ୍ତୁ, କାହାରି ଶୁଣନ୍ତୁ,
ନ୍ୟାୟାଳୟ ଯେଉଁ ନ୍ୟାୟ ଦବ ତାକୁ ସମସ୍ତେ ସ୍ୱୀକାର କରିବେ।
ହଁ, ଯଦି କରିବା ସ୍ୱୀକାର
ଶୁଣନ୍ତୁ, ନାଇଁ ନାଇଁ, ଶୁଣନ୍ତୁ
ଇଏ ହେଉଛି କ'ଣ?
କରିବା ଯେ ବାଧ୍ୟତାମୂଳକ,
ଇଏ ସମ୍ବିଧାନ ବ୍ୟବସ୍ଥା।
ସୁଧାଂଶୁ, ଶୁଣ,
ହଁ, ଯୋଉ ସମ୍ବିଧାନ ବ୍ୟବସ୍ଥା ବିଜେଡି ଯୋଉ ଦାବି କରୁଛି କି ଭୁଲ ମାଗନ୍ତୁ ବୋଲି, ତାହେଲେ ଭୁଲ ମାଗିବେ?
ନାଇଁ ଶୁଣନ୍ତୁ, ଶୁଣନ୍ତୁ ସୁଧାଂଶୁ, ଶୁଣନ୍ତୁ, ଏଇଟା ନୌଟଙ୍କି ପରା, ଏଇଟା ନୌଟଙ୍କି।
ଏଟା ଗୋଟେ ଆଜ୍ଞା, ଏଟା ଆପଣ କହିଲେ ଗୋଟେ ପଲିଟିକାଲ ପ୍ରକ୍ରିୟା।
ଶୁଣନ୍ତୁ କେମିତି ନୌଟଙ୍କି, ଶୁଣନ୍ତୁ।
ଓକେ, ପ୍ରଫେସର ମଲ୍ଲିକ, ହଁ
କଥା ହଉଛି ନ୍ୟାୟ ଗୋଟେ ନିଷ୍ପତ୍ତି, ଗୋଟେ କୋର୍ଟ ନିଷ୍ପତ୍ତି କଲା, ସେ ତଳ କୋର୍ଟ ହଉ ସର୍ବୋଚ୍ଚ କୋର୍ଟ ହଉ, କାହାର ଗ୍ରହଣ କରିବା ଗ୍ରହଣ ନ କରିବା ଉପରେ ସେ ନ୍ୟାୟ ନିର୍ଭର କରେ ନାହିଁ।
ହଁ ହଁ
ନ୍ୟାୟ ବର୍ତ୍ତମାନ ଆସିଗଲା ମାନେ ଭର୍ଡିକ୍ଟ ଶୁଣି ଦିଆଗଲା ମାନେ ସେ ତାର ପାଳିତ ହେବ, ତାକୁ ଗ୍ରାଉଣ୍ଡରେ ସେଇଟା କାର୍ଯ୍ୟକାରୀ ହେବ, ଇମ୍ପ୍ଲିମେଣ୍ଟେସନ୍ ହେବ, ଯଦି ହାୟର କୋର୍ଟକୁ ନଯାଏ।
ହଁ, ଓକେ, ହଁ
ମୁଁ ଗୋଟାଏ କଥା କହୁଛି, ମୁଁ ୟାକୁ ଏ ବିଷୟରେ ସାଧାରଣ ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ଏଇଟା ନ୍ୟାୟିକ ପ୍ରକ୍ରିୟାରେ ଶେଷ ନିଷ୍ପତ୍ତି ନୁହଁ, ମୁଁ ସେ କଥା କହୁଛି।
ହଁ
ନ୍ୟାୟିକ ପ୍ରକ୍ରିୟାରେ ଶେଷ ନିଷ୍ପତ୍ତି ନୁହଁ କହିବା ଏବଂ ନ୍ୟାୟିକ ପ୍ରକ୍ରିୟାରେ ୟାକୁ ଅସ୍ୱୀକାର କରିବା ଦୁଇଟା ଅଲଗା କଥା। ଆମେ ଅସ୍ୱୀକାର କରୁନୁ, ଆମେ କହୁଛୁ ଏଇଟା ନ୍ୟାୟିକ ପ୍ରକ୍ରିୟାରେ ଶେଷ ନିଷ୍ପତ୍ତି ନୁହଁ।
ହଁ ହଁ,
ଏଇ ନିଷ୍ପତ୍ତିକୁ ନେଇ ସେମାନେ ଉଲ୍ଲସିତ ହେଇ ଏତେ ନୌଟଙ୍କି କରିବା ଉଚିତ ନୁହଁ।
କିନ୍ତୁ ଆପଣ ଗ୍ରହଣ ବି କରୁନାହାନ୍ତି କି ଏଇଟା ଶେଷ ନିଷ୍ପତ୍ତି ହଉ ବୋଲି ବି ଆପଣ ଗ୍ରହଣ କରୁନାହାନ୍ତି, ଆଗକୁ ବଢିବନି, ଠିକ ରାୟ ପ୍ରକାଶ ପାଇଛି ତାକୁ ମଧ୍ୟ ଆପଣ ଗ୍ରହଣ କରୁନାହାନ୍ତି।
ଶୁଣନ୍ତୁ, କୋଉଟା ଆରେ ଶେଷ ନିଷ୍ପତ୍ତି ମୁଁ ଶୁଣନ୍ତୁ, ମୁଁ କେବଳ ଜୁଡ଼ିସିଆରୀ ପ୍ରୋସେସଟା ଆପଣଙ୍କୁ ଜଣାଉଛି।
ହଁ
ହେଲା, ଜୁଡ଼ିସିଆରୀ ପ୍ରୋସେସ ହେଲା ତଳ କୋର୍ଟର ନ୍ୟାୟରୁ ଆଉ ଉପର କୋର୍ଟକୁ ଯିବାର ମଧ୍ୟ ସମ୍ଭାବନା ଅଛି। ସେଠି କ'ଣ ହେବ ନୋ ଗଣ୍ଡ ଦ୍ୟାଟ।
ହଁ
ସେଠି ଆସିଲା ପରେ କ'ଣ ଆମେ ପୁଣି ତାକୁ ସେଠି ଡେଇଁବୁ କି, ଆମେ ଏହା କହିବୁ ନାଇଁ ହେଲା, ସେଇଟା ନୁହେଁ।
ହଁ
ସେ ଯଦି ସର୍ବୋଚ୍ଚ କୋର୍ଟ ବି ଦେଇଦେବ ଆମେ କ'ଣ ମନା କରିବୁ କି?
ହଁ
ନା, ଯେତେବେଳେ କୋର୍ଟ ଭର୍ଡିକ୍ଟ ଦେବ ତାକୁ ଆମେ ଗ୍ରହଣ କରିବୁ, କାରଣ କୋର୍ଟ ଭର୍ଡିକ୍ଟଟା ହେଉଛି ସବୁ ସମସ୍ତଙ୍କ ପାଇଁ ଟୁ ବି ଆବାଇଡ୍ ବାଏ, ତାକୁ ସମସ୍ତେ ମାନିବା କଥା।
ହଁ
କିନ୍ତୁ କଥା ହେଉଛି, ମୁଁ କହୁଛି ବାରମ୍ବାର ସେଇ କଥାଟା ପ୍ରଥମରୁ ଦୋହରେଇ ଆସୁଛି, ଏହା ନ୍ୟାୟିକ ପ୍ରକ୍ରିୟାର ଶେଷ ନିଷ୍ପତ୍ତି ନୁହେଁ। ଏହାପରେ ଯଦି କୋର୍ଟକୁ ଯିବାର ସମ୍ଭାବନା ଅଛି, ଉପର କୋର୍ଟକୁ ଯଦି ଯିବେ ସେଠି କ'ଣ ହେବ ଦେଖାଯିବ। କିନ୍ତୁ ଏଇଆକୁ ନେଇ ଏତେ ଉତ୍ଫୁଲ୍ଲିତ ହେଇ ପୁଣି ୟାକୁ ହୀନ ରାଜନୀତି କରି ନୌଟଙ୍କି କରିକିରି ସେଠି ବସିକିରି ମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କ୍ଷମା ଭିକ୍ଷା କରନ୍ତୁ କେନ୍ଦ୍ରମନ୍ତ୍ରୀଙ୍କୁ କହିବା, ଇଏ ହେଉଛି ନାଟକର ଗୋଟେ କ୍ଲାଇମାକ୍ସ ସିନ୍।
ହଁ ହଁ, କିନ୍ତୁ ଗୋଟେ ଡିଫରେନ୍ସ ଆପଣ ଅନୁଭବ କରୁନାହାନ୍ତି ଯୋଉଠି ବିଜେଡି ଭାବୁଛି ଏଇଟା ଶେଷ ନିଷ୍ପତ୍ତି, ଶେଷ ରାୟ ଭାବୁଛି ବିଜେଡି, ଯୋଉଠି ଏଇଟା ଠିକ ରାୟ ଆସିଲା, ଭାରତୀୟ ଜନତା ପାର୍ଟି ଭାବୁଛି ନା ଏଇଟା ଶେଷ ରାୟ ନୁହଁ।
ବିଜେଡି ଶେଷ, ବିଜେଡି ପରା ଉଦାହରଣ ପ୍ରଥମରୁ ଦେଲି ପରା, ଶେଷ ନିଷ୍ପତ୍ତି କହିଦେଲା ବେବିନା କେସରେ ପରା ବିଜେପି କହିଦେଲେ, ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଇଗଲେ ସିଏ କହିଲା ଏଇଟା ବଢ଼ିଆ ନ୍ୟାୟ, ବଢ଼ିଆ ନ୍ୟାୟ ବୋଲି କହିଲେ, ଦେଖିଲେ ମନ୍ତ୍ରୀ ପଦ ତ ଗଲା, ବଢ଼ିଆ ନ୍ୟାୟ ବୋଲି ଆପଣ ସ୍ୱୀକାର କରୁଛନ୍ତି?
ହଁ,
ମୁଁ ସ୍ୱୀକାର କରୁଛି, ଭାରତର ଓଡ଼ିଶାର 4.5 କୋଟି ଲୋକ ସ୍ୱୀକାର କରୁଛନ୍ତି।
ଓକେ,
ଏବେ ମଧ୍ୟ 4.5 କୋଟି ଲୋକ କହୁଛନ୍ତି ବେବିନାକୁ କାହିଁକି ନ୍ୟାୟ ମିଳିଲା ନାହିଁ। ଏଇଟା କ'ଣ ଆପଣ ଭୁଲ ବୋଲି କହିବେ?
ଯିବି ସୂର୍ଯ୍ୟମଣି ମିଶ୍ର, ବାସ୍ତବରେ ଯୋଉ ସବୁ ଉଦାହରଣ ଦଉଛନ୍ତି, ବାସ୍ତବରେ ନ୍ୟାୟ କେବେ ମିଳିବ ନା ଏଇଭଳି ନ୍ୟାୟକୁ ଆଧାର କରି ରାଜନୀତି ଚାଲିବ?
ଏ ପ୍ରକ୍ରିୟାଟି ଭାରତବର୍ଷର ଚିତ୍ର।
ଚାଲିବ।
ହଁ
ଆପଣ ସେ ଯେଉଁ କି ସିଂ ଯିଏ ବ୍ରଜ ମୋହନ ସିଂ ଇସ୍ୟୁ ଆପଣ ଦେଖିଥିବେ, ଯେଉଁ ଘଟଣା, ଆପଣ କେମିତି ବଳାତ୍କାରୀକୁ କେମିତି ଭାରତୀୟ ଜନତା ପାର୍ଟିର ନେତାମାନେ ତାକୁ ପୁଣି ଅଦାଲତ ରୁ ମୁକ୍ତ ହେଲା ପରେ ଜେଲ୍ ପାଖରୁ କେମିତି ପାଛୋଟି ଆଣୁଥିଲେ, ଆପଣ ଏ କଥା ଦୃଶ୍ୟ ବି ଦେଖୁଥିବେ।
ହଁ,
ଆପଣ ଦେଖିବେ, ଆପଣ ଯଦି ଚିତ୍ର ଦେଖିବେ ଓଡ଼ିଶାର ବିଧାୟକମାନଙ୍କର, ଯେତେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କର ଅପରାଧିକ ପୃଷ୍ଠଭୂମି କାହାର କେତେ ଅଛି, ତାପରେ କେବେ ଅନୁଶୀଳନ ହେଇଛି କି?
ହଁ,
ତାପରେ କେବେ ଆପଣ ଡିବେଟ୍ ଡାକିଲେ ତାପରେ ତର୍ଜମା କରିପାରିବେ ଯେ ନା, ଆମେ ଏଥର ଏଇ ଯେଉଁ ଅପରାଧ ପୃଷ୍ଠଭୂମି ଥିବା ବିଧାୟକଙ୍କୁ ଆମେ ଟିକେଟ୍ ଦେବୁ ନାହିଁ, ବା ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଆମେ କେବେ ଦଳର କାର୍ଯ୍ୟକର୍ତ୍ତା କରିବୁ ନାହିଁ?
ହୁଁ ହୁଁ ଓକେ।
ଏ କଥା କାରଣ ସେତେବେଳେ କହିବେ ଏଟା ତ ଅଦାଲତ ରାୟ ଦେଇନି, ସିଏ ଗୋଟେ ବିଚାରାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କ ନାଁରେ ଅଭିଯୋଗ ଅଛି, ସେ ଅଭିଯୁକ୍ତ ହେଇନାହାନ୍ତି। ଠିକ୍ ସେଇଭଳି ନା, ଏଟା ତ ଅଭିଯୁକ୍ତ ଅଲରେଡି ହେଇଗଲା।
ତେଣୁ ଯୋଉଟା ସୁହାଉଛି ସେଇଟାକୁ ନେଇ ରାଜନୀତି କରାଯାଉଛି। ନାଇଁ, ତେଣୁ ଦଳକୁ ଯାହା ଯାହା ସୁହାଉଛି ତାକୁ ନେଇ ରାଜନୀତି କରାଯାଉଛି।
ଏଟା ନିଶ୍ଚିତ ଭାବରେ ଆପଣ ଦେଖିବେ ଯୋଉ ଯୋଉ ଘଟଣା ଆପଣ ଦେଖିଥିବେ, ଆପଣ ଜୟରାମ ପାଙ୍ଗିଙ୍କ ଘଟଣା ଦେଖିଥିବେ।
ହଁ
ଆପଣ ଜୟରାମ ପାଙ୍ଗି ଯେତେବେଳେ ଆସିନଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କୁ ଇତିଶ୍ରୀ ଘଟଣାରେ ଆପଣ ଛନ୍ଦିଥିଲା ନା ନାହିଁ?
ହଁ, ଜଡ଼ିତ କରୁଥିଲା। ହଁ,
ଗଲା, ଯେତେବେଳେ ଭାରତୀୟ ଜନତା ପାର୍ଟିକି ଆସିଲେ, ସେତେବେଳେ ଜୟରାମ ପାଙ୍ଗିଙ୍କ ବିରୁଦ୍ଧରେ ଆଉ କିଛି ମନ୍ତବ୍ୟ ଆସିଲେ କି?
ଓକେ।
ତେଣୁ ଆପଣ ଦେଖନ୍ତୁ ପଲିଟିକ୍ସଟା କ'ଣ ନା ସୁବିଧାବାଦୀ ନୁହେଁ, ଏଇଟା ଆପଣ ରାଜନୀତିର ଗୋଟିଏ ଯାହା କୁହନ୍ତି କ'ଣ ନା ବିବର୍ତ୍ତନବାଦ।
ତାହେଲେ ସୁବିଧାବାଦୀ ରାଜନୀତି ଆମେ କହିପାରିବା ବ୍ୟବସ୍ଥା।
ଆପଣ ଗୋଟେ ନୂଆ ଚିତ୍ର ଦେଖୁଛନ୍ତି ଆପଣ ଏ ଚିତ୍ରରେ।
ମୁଁ ଏଠି ଖାଲି କହିଦେବି, ଚାର୍ଜସିଟ୍ରେ ତାଙ୍କ ନାଁ ନଥିବାରୁ ସେ ଆସିଲେ।
ହଁ,
ଚାର୍ଜସିଟ୍ରେ ତାଙ୍କ ନାଁ, ଫାଇନାଲ ଚାର୍ଜସିଟ୍ରେ ତାଙ୍କ ନାଁ ନଥିବାରୁ ସେ ଆସିଲେ, ତାପରେ ଆସିଲେ।
କିନ୍ତୁ ଆପଣମାନେ ତାକୁ ଅଭିଯୋଗ ଆଣୁଥିଲେ ପ୍ରଥମେ ଯେତେ ଘଟଣା ହେଇଥିଲା,
ହଁ, ଆଣିବା ବାଧ୍ୟ, ଚାର୍ଜସିଟ୍ରେ ନାଁ ନାହିଁ, ତାପରେ ଦଳ ଆଣିଲା, ଚାର୍ଜସିଟ୍ରେ ନାଁ ନଥିଲା ଯାହାର, ସେଇଟା ଦେଖିବା କଥା।
ତାପରେ ଦଳ ତାକୁ ନେଇ ଆସିଲା ପାଖକୁ।
ତେଣୁ ନା, ମୋ କହିବା କଥା ହେଉଛି ପ୍ରଫେସର ମଲ୍ଲିକ ଜଣେ ବିଜ୍ଞ ବ୍ୟକ୍ତିତ୍ୱ, କେବଳ ରାଜନୈତିକ ନେତା ନୁହନ୍ତି।
ଓକେ, ସୂର୍ଯ୍ୟମଣି ମିଶ୍ର। ହଁ
ସେଇଭଳିଆ ମ୍ୟାଡ଼ାମ ଅପୂର୍ବା ମଧ୍ୟ ଜଣେ ଗବେଷଣାରତ ଛାତ୍ରୀ ଏବଂ ଗବେଷକ ଏବଂ ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଥିଲେ।
ହଁ
ଇଏ ତମାମ ଦିଗକୁ ଦେଖିଲେ ସମସ୍ତେ ଜାଣିଛନ୍ତି ଯେ ଆଜି ଦିନରେ ଗାନ୍ଧୀଙ୍କ ପାଖରେ କେବଳ ବିଜୁ ଜନତା ଦଳ ଆଜି ଦିନରେ ବସିଲାନି, ତା ପୂର୍ବରୁ ଆପଣ ଭାରତୀୟ ଜନତା ପାର୍ଟିର ନା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ମଧ୍ୟ ପ୍ରତିବାଦ କରିକି ଗାନ୍ଧୀ ମୂର୍ତ୍ତି ତଳେ ବସନ୍ତି ନା ନାହିଁ?
ହଁ ହଁ, କଂଗ୍ରେସ ବସିଥିଲା, ବିଜେପି। ହଁ ହଁ,
ଆପଣ ଦେଖିଛନ୍ତି ସେ କୋଉ ପ୍ରସଙ୍ଗରେ ସବୁ ବସନ୍ତି? ତାଙ୍କୁ ସେତେବେଳେ ପ୍ରଶ୍ନ କରିଛନ୍ତି ନିଜକୁ ନିଜେ ଯେ ଆମେ କାହିଁକି ବସିଲୁ? ତେଣୁ ଇଏ ଗୋଟିଏ ଗାନ୍ଧୀଙ୍କୁ ଗୋଟିଏ ଯେମିତି ଭାବରେ ଗୋଟିଏ ମାଧ୍ୟମ ରଖିକି ଅହିଂସା ଆମର ପରମ ଧର୍ମ।
ମାଧ୍ୟମ।
ତେଣୁ ଆପଣ ରାଜନୀତିରେ ଆପଣ ଯେଉଁ ଆଇଡିଓଲୋଜି, ପଲିଟିକାଲ ଆଇଡିଓଲୋଜି ଆଜି କୁଆଡ଼େ ଗଲାଣି, ପଲିଟିକାଲ ଗୋଲ ଯେଉଁ ଲକ୍ଷ୍ୟ ନେଇକି ଯିବା କଥା ତାହା କୁଆଡ଼େ ଗଲାଣି, ତା ଉପରେ ଚର୍ଚ୍ଚା ହେବନି।
ହୁଁ
ଆପଣ ଚର୍ଚ୍ଚାରେ ଡାକନ୍ତୁ ତ, ପଲିଟିକାଲ ପାର୍ଟି ଅଂଶଗ୍ରହଣ କରିବେ ତ, ମୁକ୍ତ ମଞ୍ଚରେ ଡାକିବେ ଯେ ଆମେ ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିମାନଙ୍କୁ ଆଉ ଏଥର ପ୍ରାର୍ଥୀ କରିବୁ ନାହିଁ, କଳା ଟଙ୍କା ବ୍ୟବହାର କରୁଥିବା ପ୍ରାର୍ଥୀଙ୍କୁ ଆଉ କରିବୁ ନାହିଁ, ଯେଉଁମାନେ ଦୁର୍ନୀତି ସହିତ ରହିଛନ୍ତି ତାଙ୍କୁ ଆମେ ପ୍ରାର୍ଥୀ କରିବୁ।
ହୁଁ। ତେବେ ବାସ୍ତବରେ ଯଦି ଆପଣ କହୁଛନ୍ତି ଏସବୁ, ଆପଣ ଯୋଉ କହୁଛନ୍ତି ଏସବୁ ରାଜନୀତିକରଣ କରାଯାଉଛି, ବାସ୍ତବରେ ଲୋକେ କାହାକୁ ବାସ୍ତବରେ ଗ୍ରହଣ କରିବେ?
ତେଣୁ ଆପଣ ଏଇ ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଲୋକ, ଆପଣ ଲୋକ ପଲିଟିକାଲ ପାର୍ଟି ଯେତେବେଳେ ବୁଥ ୱାଇଜ୍ କମିଟି କଲେଣି, ଆପଣ ପ୍ରତି ଗାଁରେ ବୁଥ ଅଛି, ସେ ବୁଥରେ ପଲିଟିକାଲ ପାର୍ଟିର ବୁଥ ଅଛି ଏବଂ ସେଠି ବୁଥ ୱାଇଜ୍ ଗାଁଟା ବର୍ତ୍ତମାନ ତିନି ଦଳ ଅଛନ୍ତି ପ୍ରମୁଖ ଦଳ, ତେଣୁ ତିନିଟା ବୁଥ
ହଁ, ଓକେ। ହଁ, ନାଇଁ, କାରଣ ଏମାନେ ଯୋଉ ଲକ୍ଷ୍ୟ ନେଇ ରାଜନୀତି କରୁଛନ୍ତି, ବାସ୍ତବରେ ଲୋକେ ତାକୁ କେତେ ଦୂର ଗ୍ରହଣ?
କେବଳ କ୍ଷମତାର ଲଢ଼େଇ ଏବଂ କ୍ଷମତା ଯିଏ ନ ପାଇଲା ସେ ଯାହା ପାରିବ କହିବ ଏବଂ ଯିଏ କ୍ଷମତାରେ ଅଛି ତାକୁ ସେ ଛନ୍ଦିବାକୁ ଚେଷ୍ଟା କରିବ।
ଓକେ। ହଁ
ଆଉ କ୍ଷମତାରେ ଥିବା ଦଳ ସବୁବେଳେ ମୁକ୍ତ ପବିତ୍ର ବୋଲି ନିଜକୁ ଦାବି କରିବ ଏବଂ
ହଁ, ତେବେ ୟାରି ଭିତରେ ପରୀକୁ ନ୍ୟାୟ ମିଳିଛି ତ?
ନିଶ୍ଚିତ ଭାବରେ ଆମେ ପ୍ରାରମ୍ଭିକ ଭାବରେ ଆମେ ଯେତେବେଳେ ନ୍ୟାୟ ପ୍ରକ୍ରିୟାରେ ଆପଣ ଗୋଟିଏ ଅଦାଲତ ରାୟ ଦେଇସାରିଛି, ତେଣୁ ତା ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ।
ହଁ, ଓକେ, ନିଶ୍ଚୟ ଭାବରେ। ପୁଣି ଥରେ ଫେରିବି ଅପୂର୍ବ ଆପଣଙ୍କ ପାଖକୁ। ବାସ୍ତବରେ ଯୋଉ କଥାକୁ ମଧ୍ୟ କୁହାଯାଉଛି, ହୁଏତ ପରବର୍ତ୍ତୀ ରାୟ ଆସିପାରେ, କିନ୍ତୁ ମୋଟାମୋଟି ଭାବେ ସମସ୍ତେ ଗ୍ରହଣ କରିନେବା ଉଚିତ କି ପରୀକୁ ନ୍ୟାୟ ମିଳିସାରିଛି ଏବଂ ଯୋଉ ରାୟ ଆସିଛି ତାହାକୁ ଆମେ ସମସ୍ତେ ଗ୍ରହଣ କରିଦେବା ଏବଂ ରାଜନୀତିରୁ ଦୂରେଇ ଯିବା।
ନିଶ୍ଚିନ୍ତ ଭାବରେ ଆମକୁ ଜୁଡିସିଆରୀ ସିଷ୍ଟମ ଉପରେ ବିଶ୍ୱାସ ରଖିବାର ଅଛି।
ହଁ,
ଯେତେବେଳେ ଆମେ ନ୍ୟାୟ ଖୋଜିଛୁ ଠିକ ଟାଇମରେ, ଠିକ ସମୟରେ, ଆଜି ସେ ନିରୀହ ଶିଶୁକୁ ମଧ୍ୟ ନ୍ୟାୟ ମିଳିଛି।
ହୁଁ
ଆମକୁ ଏ ବିଶ୍ୱାସ ରଖିବାର ଅଛି। ଏବଂ ଗୋଟେ ଛୋଟ କଥା ଯେ ଆମକୁ ବିଭ୍ରାନ୍ତିକର ମନ୍ତବ୍ୟ ଦେବାକୁ ନାହିଁ କି ଆ ମୃତ୍ୟୁ ଉପରେ ଆର କିଡନୀ ବିକ୍ରି ହେଇଗଲା, ଅନ୍ୟାନ୍ୟ ଅଙ୍ଗ ବିକ୍ରି କରିଦେଲା, ଏପରି ଯୋଉ ବିଭ୍ରାନ୍ତିକର ମନ୍ତବ୍ୟ ଦେଇକି ସେମାନେ ଡିଲେ କରିବାକୁ ଚେଷ୍ଟା କରୁଥିଲେ।
ହୁଁ
କିନ୍ତୁ ଆଜି ଯେତେବେଳେ ସତ ସାମ୍ନାକୁ ଆସିଛି, ନିଶ୍ଚିନ୍ତ ଭାବରେ ସେମାନେ କ୍ଷମା ପ୍ରାର୍ଥନା କରିବା ଦରକାର। ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ଆମର ବିରୋଧୀ ଦଳର ଯିଏ ଅଛନ୍ତି ମୁଖ୍ୟ ସଚେତକ, ତ ସିଏ ବି ହୁଅନ୍ତୁ, ଗୋଟେ ମା ମାନଙ୍କ ଆଗରେ, ଓଡ଼ିଶାବାସୀଙ୍କ ଆଗରେ ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଦେଇକି ସେ ଯେତେବେଳେ ଗୋଟେ ନିରୀହ ଶିଶୁକୁ ନ୍ୟାୟ ନ ମିଳିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ, ଆଜି ଯେତେବେଳେ ନ୍ୟାୟ ମିଳିସାରିଛି, ଗୋଟିଏ ମାନେ ହ୍ୟୁମାନିଟି ଦୃଷ୍ଟିରୁ ସେ ଆଜି ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବା ଦରକାର।
ହଁ ହଁ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଆଜି ମଧ୍ୟ ମୁଁ କହୁଛି, ହ୍ୟୁମାନିଟି ଗ୍ରାଉଣ୍ଡରେ ଯାହାର ସାମାନ୍ୟତମ ସମ୍ବେଦନଶୀଳତା ଥିବ ମଣିଷ ପ୍ରତି, କିଡନୀ ବିକ୍ରିଟା ଓଡ଼ିଶାରେ ଜୋରସୋରରେ ଚାଲିଛି ହେଲା, ଏବଂ ନୟାଗଡ଼ରେ ମଧ୍ୟ ଜୋରସୋରରେ ଚାଲିଛି।
ଏ ବିଷୟରେ ବହୁତ କଥା ଅଛି, କିନ୍ତୁ ତାକୁ ପୋଲିସ ସବୁବେଳେ ଲୁଚଉଛି। ଅରୁଣ ସାହୁଙ୍କ ଘରେ ଜଣେ ଫାଶୀ, ଶୁଣନ୍ତୁ, ଅରୁଣ ସାହୁ ଘରେ, ଶୁଣନ୍ତୁ, ଅରୁଣ ସାହୁ ଘରେ ଟିକେ ମତେ ଟିକେ କହିଦିଅ ଯୁକ୍ତିଯୁକ୍ତ କ'ଣ?
କିନ୍ତୁ ପରୀ ସହ ଯୋଡ଼ିବା କେତେ ଦୂର ଯୁକ୍ତିଯୁକ୍ତ ଥିଲା ବର୍ତ୍ତମାନ ସମୟରେ? ପରୀ ସହ ଯୋଡ଼ିବା ତାକୁ ନାଇଁ, ମୋ କଥା ପରୀ ସହ ଯୋଡ଼ିବା କେତେ ଦୂର ଠିକ ଥିଲା?
ତା ମା ପରା କହୁଛି ଯୁକ୍ତିଯୁକ୍ତ କ'ଣ? ଆମେ ଯୁକ୍ତିଯୁକ୍ତ କରିବାକୁ କିଏ ସେ ହୁଆରୁ ସେ ପୋଲିସ କ'ଣ ସେ ଦେଲା କି ଦୃଷ୍ଟି?
ତ କୋର୍ଟ ରାୟ ସାରିଲାଣି।
ପୋଲିସ
ବିନା ମାଙ୍କର କିଛି ମନ୍ତବ୍ୟ ନ ନେଇକି କୋର୍ଟ ରିପୋର୍ଟ ଦେଇଛନ୍ତି
ହଁ,
ସେ ଜାଗାରେ ତ ପୋଲିସ ମୋଟେ ସେ କଥାକୁ ଗ୍ରହଣ କଲାନି ନା।
କି ସାର୍? ନାଇଁ, ମାଙ୍କର ରିପୋର୍ଟକୁ ସେମାନେ ଧ୍ୟାନ
ତା ମୋ
ପୋଲିସର କୌଣସି
ଦେଇନାହାନ୍ତି କି?
ହଁ, ନାଇଁ, କୋର୍ଟ ରାୟ ଦେଲା ପୂର୍ବରୁ ତ
ତଦନ୍ତ, ଶୁଣନ୍ତୁ, ପୋଲିସ,
ଗୋଟିଏ ମା
ମାଙ୍କର ସାକ୍ଷୀ ନେଇଥିବ ନା।
ଶୁଣନ୍ତୁ, ପୋଲିସ ତଦନ୍ତ ସେ ଦିଗରେ ଆଦୌ ଗଲା ନାହିଁ। ଏବେ ମଧ୍ୟ ମୁଁ କହୁଛି, ପୋଲିସର ତଦନ୍ତ କେବେ ଗଲା?
ଆପଣ କେମିତି କହିପାରନ୍ତି ଯେତେବେଳେ ମାଙ୍କର ବିନା ତାଙ୍କର ରିପୋର୍ଟ ୱାଇ ବିନା ରିପୋର୍ଟରେ ସେମାନେ କେବେ ନ୍ୟାୟ ଦେଇପାରିବେ ନାହିଁ।
ଏକ ଦୁଇରେ ଗଲା, ଶୁଣନ୍ତୁ, ଦୁଇରେ ଗଲା, ଶୁଣନ୍ତୁ, ଦୁଇରେ ଗୋଟେ ଲୋକ ଅରୁଣ ସାହୁଙ୍କ ଘରେ ଆତ୍ମହତ୍ୟା କଲା। ସେ ଅରୁଣ ସାହୁଙ୍କ ଘରେ ଆତ୍ମହତ୍ୟା କଲା, ପୋଲିସ ଯେଉଁଭଳି ଭାବେ ତଦନ୍ତ କରିବା କଥା ତଦନ୍ତ କରିଥିଲା କି? କଲା ନାହିଁ। ବର୍ତ୍ତମାନ କାହିଁକି ଦେଖାଯାଉଛି ସେ ଅରୁଣ ସାହୁଙ୍କ ଘରକୁ ସେ ଯେଉଁ ମରିଥିବା ଲୋକ ତା ପତ୍ନୀ ସବୁବେଳେ ଆସୁଛି, ତା ଭିତରେ କ'ଣ ରହସ୍ୟ ଅଛି? ସେ ରହସ୍ୟ ଉନ୍ମୋଚନ କଲା କି ପୋଲିସ? ନା। ତେଣୁ କଥା ହେଉଛି ଏଠି ପୋଲିସ କେବେ ହେଲେ, ଶୁଣନ୍ତୁ, ପୋଲିସ କେବେ ହେଲେ ସରକାର ବିରୁଦ୍ଧରେ ଯଦି କିଛି ମନ୍ତବ୍ୟ ଅଛି ବିରୋଧୀ ଦଳର, ସେ ଅନୁସାରେ ସେ କେବେ ହେଲେ ତଦନ୍ତ ସେଇ ଦିଗରେ ନିଏ ନାହିଁ। ତଦନ୍ତ ସବୁବେଳେ ସରକାରକୁ ସୁହାଇବା ଭଳିଆ ନେବ ଏବଂ ସରକାର ଯାହା ଚାହୁଁଛନ୍ତି ସେଇ ଅନୁସାରେ ନେବ।
ତାହେଲେ କେନ୍ଦ୍ରରେ ବି ଯାହା କେସ୍ ରହୁଛି କେନ୍ଦ୍ର ସରକାରଙ୍କୁ ସୁହାଇବା ଭଳି ସେମାନେ ଡିସିସନ ନଉଛନ୍ତି।
ଯେଉଁ ଭଳିଆ ତଦନ୍ତ ନେଉଛି, ଶୁଣନ୍ତୁ, ବର୍ତ୍ତମାନ ଦେଖନ୍ତୁ, ତାକୁ ଶୁଣନ୍ତୁ, ତାକୁ ବର୍ତ୍ତମାନ ଦେଖନ୍ତୁ, ନବ
ତାହେଲେ
ସମୟ କମ।
ଦାସର ହତ୍ୟାକାରୀ କି
ଅପୂର୍ବା,
ମୁଁ
ପାଗଳ ସଜେଇଛନ୍ତି କେତେ ଅଧଘଣ୍ଟା
ଓକେ ଓକେ,
ସାର୍ଙ୍କୁ ଗୋଟିଏ ପ୍ରଶ୍ନ
ଭିତରେ,
ହଁ
ପଚାରିବାକୁ ଚାହିଁବି।
ଅଧଘଣ୍ଟା ଭିତରେ ପାଗଳ
ହଁ ହଁ,
ସାର୍ ଯେପରି କହିଲେ
ସଜେଇଦେଲା, ଅଧଘଣ୍ଟା ଭିତରେ ପାଗଳ ସଜେଇଦେଲା।
ଓକେ ଅପୂର୍ବା, ଟିକେ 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 ଅପୂର୍ବା।
ରାଜ୍ୟ ସରକାରଙ୍କ ଅନୁସାରେ ପୋଲିସ ଏଠି କାମ କରୁଛି, କେନ୍ଦ୍ର ସରକାରଙ୍କ ଅନୁସାରେ ବି ପୋଲିସ କାମ କରୁଛି। ସେମାନେ ନିଜର କର୍ତ୍ତବ୍ୟ କରୁନାହାନ୍ତି, ଯାହା କେନ୍ଦ୍ର ସରକାର ଚାହୁଁଛନ୍ତି ସେଇଭଳି ଭାବେ କାମ କରୁଛନ୍ତି କି ସାର୍? ମତେ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଯଦି ରାଜ୍ୟରେ ପୋଲିସ ରାଜ୍ୟ ସରକାରଙ୍କ ଅନୁସାରେ କାମ କରୁଛି, କେନ୍ଦ୍ରରେ ବି ପୋଲିସ କେନ୍ଦ୍ର ସରକାରଙ୍କ ଅନୁସାରେ କାମ କରୁଛି କି?
କେନ୍ଦ୍ର ସରକାରଙ୍କର, ଫର your kind information, ବୋଧେ ଏଗୁଡ଼ା ସବୁ ଜାଣିନାହାନ୍ତି ଆପଣ, ଆପଣ ଜାଣନ୍ତୁ, କେନ୍ଦ୍ର ସରକାରଙ୍କର ପ୍ରାଇମେରୀ ଏନକ୍ୱାରି ପାଇଁ କୌଣସି ପୋଲିସ ନାହିଁ। ଫର your ଶୁଣନ୍ତୁ, କୋଉଠି ନାହିଁ, କୋଉଠି ନାହିଁ, ଶୁଣନ୍ତୁ, କୋଉଠି ନାହିଁ, ପ୍ଲିଜ, କୋଉଠି ନାହିଁ।
ଯୋଉଠି ବି ଆପଣ ଦିଲ୍ଲୀ କେନ୍ଦ୍ର ମନେକର ଆପଣଙ୍କର ଯୋଉଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି, ଆପଣଙ୍କର ଯୋଉଠି ଗଭର୍ଣ୍ଣମେଣ୍ଟ ଅଛି, ମନେକର ବିଜେପିର ଗଭର୍ଣ୍ଣମେଣ୍ଟ ଅଛି ଗୁଜୁରାଟରେ, ସେମାନେ ସରକାରଙ୍କ ଅନୁସାରେ କାମ କରୁଛନ୍ତି କି
ଯେତେବେଳେ ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ପୋଲିସ, ରାଜ୍ୟ ପୋଲିସ ଫେଲ୍ କରେ, ସେତେବେଳେ ସିବିଆଇ ଆସେ।
ନାଇଁ?
ସୂର୍ଯ୍ୟମଣି ମିଶ୍ର କହୁଥିଲେ।
ସାର୍, ଗୋଟିଏ ପ୍ରଶ୍ନ, ଯେତେବେଳେ ଗୁଜୁରାଟରେ ବିଜେପି ସରକାର
କିନ୍ତୁ ସିବିଆଇ ଆସେ, ଭିଜିଲାନ୍ସ ଆସେ, ସେସବୁ ପରେ ଆସନ୍ତି।
ହଁ,
ଅଛି, ତ ଗୁଜୁରାଟରେ ଯାହା ବି କେସ୍ ହଉଛି, ଯାହା କାମ ହଉଛି, ସେଇଟା ସେମାନେ ସେଇ ସରକାରଙ୍କ ଅନୁସାରେ ପୋଲିସ କାମ କରୁଛନ୍ତି କି?
ଗୁଜୁରାଟରେ ଆମ ଦୁଃଖର ସହିତ କହିବାକୁ ପଡୁଛି, ଗୁଜୁରାଟର ନମ୍ବର 1 ନାହିଁ ନାରୀ ଦୁଷ୍କର୍ମରେ, ଓଡ଼ିଶା ନମ୍ବର 1ରେ ଅଛି।
ଆପଣ ଆଜି ରେଟ୍ ଦେଖନ୍ତୁ କୋଉଠି, ଆପଣ ଆଜି
ନମ୍ବର
ଓକେ,
ଉତ୍ତରପ୍ରଦେଶ ରେଟ୍ ଦେଖନ୍ତୁ, ସବୁ ଜାଗାର ରେଟ୍ ଅଫ ଦେଖନ୍ତୁ, କୋଉଠି ଆଜି କ୍ରାଇମ ରେଟ୍ରେ ପହଞ୍ଚି।
ଶୁଣନ୍ତୁ, ମୋଟେ ନୁହଁ, ମୋଟେ ନୁହଁ, ଜନସଂଖ୍ୟା
ସୂର୍ଯ୍ୟମଣି ମିଶ୍ର ଯୋଉଟା ଉଠାଉଛନ୍ତି କି ସରକାର ହାତରେ ପୋଲିସ।
ଦୃଷ୍ଟିରୁ 4 ଗୁଣ ରେପ୍ ହେଉଛି ତା ଅପେକ୍ଷା, କାରଣ ମାନେ ଉତ୍ତରପ୍ରଦେଶ ଅପେକ୍ଷା 4 ଗୁଣ ଏଠି ଅଧିକ ରେପ୍ ହେଉଛି।
ହଁ, ସମୟ କମ। ସୂର୍ଯ୍ୟମଣି ମିଶ୍ର, ସୂର୍ଯ୍ୟମଣି ମିଶ୍ର।
ଯେଉଁ କଥାଟି ହେଉଛି, ଆଜି ସମଗ୍ର ଭାରତବର୍ଷରେ ଏଇ ଚର୍ଚ୍ଚାଟା ଜୋର ଧରୁଛି। କ'ଣ ନା କେନ୍ଦ୍ର ହାତରେ ଇଡି, ସିବିଆଇ ଅଛି, ସିଏ ତାକୁ ବ୍ୟବହାର କରୁଛନ୍ତି।
ହଁ ହଁ,
ରାଜ୍ୟରେ ଯେଉଁ ସରକାର ଅଛି, ସିଏ କ୍ରାଇମ୍ ବ୍ରାଞ୍ଚ, ପୋଲିସ ଆକୁ ବ୍ୟବହାର କରୁଛନ୍ତି ଦମନ ପାଇଁ ଏବଂ ମତକୁ ଚାପିବା ପାଇଁ।
ପୋଲିସକୁ।
ତେଣୁ ମୁଁ ଶେଷରେ ଗୋଟିଏ କଥା କହିବି ଯେ ରାଜନୀତିର ଅପରାଧୀକରଣ, ଅପରାଧର ରାଜନୀତିକରଣ ନ କରାଯାଉ ଏବଂ ଏହାକୁ ନେଇ ଯଦି ଗଠନମୂଳକ ବିତର୍କ ଆବଶ୍ୟକ ଅଛି, ଚର୍ଚ୍ଚା ହେବାର ଆବଶ୍ୟକତା ଅଛି।
ହଁ, ହୁଁ
କାରଣ ଇଏ ଯେଉଁ ଗୋଟିଏ ସ୍ପର୍ଶକାତର ବା ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ରାଜନୀତି କରାନଯାଉ। କାରଣ ନ୍ୟାୟିକ ପ୍ରକ୍ରିୟାରେ ଆମେ ଯେଉଁ ନିର୍ଯାସରେ ପହଞ୍ଚି ଏବଂ ଯିଏ ଦୋଷୀ ସିଏ ନିଜେ ସ୍ୱୀକାର କରିଛି ମୁଁ ଦୋଷ କରିଛି, ତାପରେ ଅଦାଲତ ରାୟ ଦେଇଛି, ସେ ନିମ୍ନ ଅଦାଲତ ହଉ ଉଚ୍ଚ ଅଦାଲତ।
ହୁଁ
ଯଦି ନିମ୍ନ ଅଦାଲତ ରାହୁଲ ଗାନ୍ଧୀଙ୍କୁ ଦୋଷ କଲା, ଆପଣ ତାକୁ ଗ୍ରହଣ କଲେ, ତାହେଲେ ଏଠି ଏ ଘଟଣାରେ କାହିଁକି ଆପଣ ଗ୍ରହଣ କରିବେନି? ଆପଣ ପୁଣି ଉଚ୍ଚ ନ୍ୟାୟାଳୟ କଥା ଆଡ଼କୁ କାହିଁକି ଯିବେ? ତେଣୁ ଆପଣ ଯେତେବେଳେ ସେତେବେଳେ ରାହୁଲ ଗାନ୍ଧୀଙ୍କୁ କ୍ୱାର୍ଟର ଛାଡ଼ିବା ପାଇଁ କହିଲେ, ତେଣୁ ନିମ୍ନ ଅଦାଲତ କରିଥିଲା ନା।
ହଁ,
ତେଣୁ ଆପଣ ସେଇ ଘଟଣାରେ ସେ ବି ଗୋଟେ ଅପରାଧ ଘଟଣା ନା ନାହିଁ? ସେ ବି ଗୋଟେ ଅପରାଧ। ଆପଣ ଅଭିବ୍ୟକ୍ତିର କଥା କହୁ କହୁ ଯଦି ଭୁଲ କଥାଟେ କହିଲା, ତାହେଲେ ତା ବି ଅପରାଧ। ତେଣୁ ଇଏ ଗୋଟେ ଜଘନ୍ୟ ଅପରାଧ ଘଟଣାରେ ଯେତେବେଳେ ଦୋଷୀ, ଯିଏ ଦୋଷୀ ସେ ନିଜେ ସ୍ୱୀକାର କରିଛି ଯେ ମୁଁ ହତ୍ୟା କରିଛି, ତାପରେ ଆଉ ତାପରେ ବିତର୍କ କରିକି ରାଜନୀତି କରାନଯାଉ। କାରଣ ନିର୍ବାଚନ ପାଖରେ ଆସିଛି, ହୁଏତ ସେଥିପାଇଁ ରାଜନୀତି କରାଯାଉ। କିନ୍ତୁ ମୋର ଗୋଟିଏ ମନ୍ତବ୍ୟ, ମ୍ୟାଡ଼ାମ ଅପୂର୍ବା ଅଛନ୍ତି, ସାର୍ ଅଛନ୍ତି, ପ୍ରଫେସର ପୂର୍ଣ୍ଣବାବୁ, ଯେ ଯେହେତୁ ପ୍ରମୁଖ ଦଳ, ତେଣୁ ରାଜନୀତିର ଅପରାଧୀକରଣ, ଅପରାଧର ରାଜନୀତିକରଣ କରାଗଲେ ଏହାର ଚିତ୍ର ଏଭଳି ଦେଖିବାକୁ।
ଅପୂର୍ବା ଭାବୁଛନ୍ତି ନାଇଁ ଶେଷରେ କ୍ଷମା ମାଗିଲା ପରେ ଯାଇକି ରାଜନୀତି କମ ହବ ଏ କ୍ଷେତ୍ରରେ? ନା ଆମେ କହିବା ନାହିଁ ରାୟ ଆସିଗଲା, ଏବେ ଆଉ ରାଜନୀତି ହବ ନାହିଁ ପରୀକୁ ନେଇକି?
ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଯେମିତି ସାର୍ କହିଲେ ଯେ ଏପରି ଯୋଉ ସମ୍ବେଦନଶୀଳ ଘଟଣା ସବୁ ରହିଛି, ଆ ଉପରେ ହୀନ ରାଜନୀତି ନ କରାଯାଉ, ବିଭ୍ରାନ୍ତିକର ମନ୍ତବ୍ୟ ଦେଇ।
ଓକେ ଓକେ,
ନା ଆମେ କରିବୁ ନା ଆପଣ କରନ୍ତୁ, କାରଣ ଏଇଟା ଗୋଟେ ଛୋଟ ପିଲାର କଥା, ଜଣଙ୍କ ନିରୀହ ଶିଶୁର କଥା। କେବେ ବି ଏଇ ପ୍ରକାର ଯୋଉ ଘଟଣା ରହିଛି ତା ଉପରେ ବିଭ୍ରାନ୍ତିକରଣ ମନ୍ତବ୍ୟ ଦେଇକି ବିଲକୁଲ ଭାବରେ ହୀନ ରାଜନୀତି, ଶସ୍ତା ରାଜନୀତି ନ କରାଯାଉ।
ହଁ
ଏବଂ କ୍ଷମା ପ୍ରାର୍ଥନା କଲେ ସେ ଯାହା ମନ୍ତବ୍ୟ ଦେଇଛନ୍ତି ସେଇଟା କେବେ ଫେରି ଆସିବନି, କିନ୍ତୁ ଏଥିପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର ଯେ ଫର୍ଦର ଫ୍ୟୁଚରରେ ଏପରି ଯେତେବେଳେ ଘଟଣା ହେଉଛି ସେ ତା ଉପରେ ଏପରି କୌଣସି ମନ୍ତବ୍ୟ ନ ଦିଅନ୍ତୁ।
ହଁ, ମୋଟାମୋଟି ଆଶା ମଧ୍ୟ କରିବା କି ପରୀକୁ ନେଇ ରାଜନୀତି ଆଗକୁ ନ ବଢ଼ୁ। ଧନ୍ୟବାଦ ଦେବି ଅପୂର୍ବା, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ସୂର୍ଯ୍ୟମଣି ମିଶ୍ର ଆପଣଙ୍କ ଆଲୋଚନା ଭାଗ ନେଲେ। ଏବଂ ପରୀକୁ ନେଇ ଯେଉଁ ସ୍ଥିତି ସାମ୍ନାକୁ ଆସି, ଯଦିଓ ରାୟ ପ୍ରକାଶ ପାଇସାରିଛି, ଦୋଷୀକୁ ଦଣ୍ଡ ଦିଆସରିଛି, ତେବେ ଏଭଳି କ୍ଷେତ୍ରରେ ବିଧାନସଭାର ତୃତୀୟ ଦିନ ଯଦି ପରୀକୁ ନେଇ ରାଜନୀତି ଆମେ ଦେଖିବାକୁ ପାଇଛେ, ଆଗାମୀ ସମୟରେ ଏହା କେଉଁ ଦିଗକୁ ଯାଉ ତାକୁ ମଧ୍ୟ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।